ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ୱାଗନର ଗାଡ଼ି ଗୁଡ଼ାରେ ସେ ଆପଣଙ୍କର 80,000, ଲକ୍ଷେ।
ତାପରେ ଡିଜାୟାର ଆସିଲା ହାରି, ହ୍ୱାଇଟ୍ କଲର୍ରେ ସିଙ୍ଗଲ ପିସ୍ ଡିଜାୟାର ଅଛି।
ଇଏ ଅଛି ଆପଣ 2023 ମସିହାର ଡିଜାୟାର VXI ରହିବ।
7 ସିଟର କିଆ ଗାଡ଼ି ଦରକାର, କ୍ୟାରେନ୍ସ ଅଛି।
ଏଇଟା ଆପଣ ପ୍ରେଷ୍ଟିଜ୍ 7ରେ ରହିବ, 2023 ମସିହାର ଗାଡ଼ି ଅଛି।
ତାପରେ ଆମର BMW ଅଛି X1।
ନାଇଁ, ଏଇଟା ଆପଣ ରହିବ X3 ରହିବ, ଏକ୍ସ ଡ୍ରାଇଭ୍ରେ।
କାର୍ ଦରକାର, ଗାଡ଼ି କି ସ୍କୁଟି ଭଳିଆ ମାଇଲେଜ୍ ଦରକାର, ଗୋଟିଏ ଗାଡ଼ି ମାରୁତି ସୁଜୁକିର ଅଲ୍ଟୋ, କମ୍ପାନୀ ଫିଟେଡ୍ CNG।
Honda ସିଟିର ଏଇଟା ଡିମାଣ୍ଡିଂ ରୁହେ ଡିଜେଲରେ। ଇଏ ବି ଡିଜେଲରେ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଡିଜେଲ ଭି ମଡେଲ।
ଡିଜେଲ ଭି ମଡେଲରେ ଅଛି। ଏଇଟା ଆପଣଙ୍କର ରହିବ କିଆ ସେଲ୍ଟୋସ୍ର GTX plus ରହିବ। ଇଏ ବି ଆପଣଙ୍କର 20ର ଗାଡ଼ି ରହିବ।
କ୍ରେଟା ଦରକାର ଆପଣ, ଏଇ ମଡେଲରେ ସନରୁଫ୍ ଦରକାର, ଗ୍ରେ କଲର୍ ଅଛି, ଅନୁଗୁଳ ଗାଡ଼ି, 4100, ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଆପଣଙ୍କର ପେଟ୍ରୋଲରେ ରହିବ, କ୍ରେଟାର SX optional variant.
.କମ୍ର ସେକେଣ୍ଡ ପାର୍ଟରେ ଆପଣଙ୍କୁ ବହୁତ ବହୁତ welcome. ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ଅଛି ଆପଣଙ୍କ ସାଙ୍ଗରେ। ବର୍ତ୍ତମାନ ଗାଡ଼ି ଆମେ ଆସିକି ସୋରୁମ୍ରେ ପହଞ୍ଚାଇଛୁ। କାର୍ ବଜାର.କମ୍ରେ ଆମ ସାଙ୍ଗରେ ଅଛନ୍ତି ଗୋବିନ୍ଦ ଭାଇ।
ନମସ୍କାର।
ରେଟ୍ ସବୁ କହିବେ, କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ ରିକ୍ୱେଷ୍ଟ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସବୁ ଗାଡ଼ି କଭର କରିବା, ଯେତିକି ଗାଡ଼ି ବାକି ଥିଲା ସବୁ କଭର କରିବା। ତାପରେ ଆପଣଙ୍କର ଦେଖିବା ବଜେଟ୍ ଭିତରେ କେମିତି କ'ଣ ଲାଗିଲା ନା ନାହିଁ, ସେଇଟା ମତାମତ ଦେବେ। କିନ୍ତୁ ଆପଣ ଟିକେ ରିକ୍ୱେଷ୍ଟ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ସବୁ ଗାଡ଼ି? ମୋତେ ମେନ୍ କଥା କୁହନ୍ତୁ, ଭଲ ରେଟ୍ରେ ଭଲ କଣ୍ଡିସନ୍ ଗାଡ଼ି, ପୁଣି ଆମର ଯେମିତି ୱାରେଣ୍ଟି ଥିବା ଦରକାର, ମିଳିବ ନା ନାହିଁ ସେମିତିଆ?
ନିଶ୍ଚିତ ଭାବରେ ଆମେ ଟ୍ରାଏ କରୁ କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗାଡ଼ି ଆମେ ୱାରେଣ୍ଟିରେ ତ ଅଛି ଗାଡ଼ି। ଆଉ ଯେଉଁ ଗାଡ଼ି ୱାରେଣ୍ଟି ନାହିଁ, ଆମେ ସେଇଟା କାର୍ ବଜାରର ନିଜ ୱାରେଣ୍ଟି ସିଷ୍ଟମ୍ ଗୋଟେ ଯେଉଁଟା ଆମର ନ୍ୟୁଲି ଆମେ ତାକୁ କମ୍ପାନୀ ତରଫରୁ ସେଇଟା ଆମେ ଲଞ୍ଚ କରିଛେ।
କମ୍ପାନୀ ତରଫରୁ ମିଳିବ।
6 ମନ୍ଥର ୱାରେଣ୍ଟି ରହୁଛି, 7 ଡେଜ୍ର ରିଟର୍ନ ପଲିସି, 10,000 କିଲୋମିଟରର ଇଞ୍ଜିନ୍ ଗିୟର ବକ୍ସ ଉପରେ, that ବି ଇଞ୍ଜିନ୍ ଗିୟର ବକ୍ସ ଉପରେ ଆମେ ୱାରେଣ୍ଟି ଦେଉଛୁ।
ୟୁଜ୍ଡ ଗାଡ଼ି ଉପରେ ଆପଣଙ୍କୁ କାର୍ ବଜାର.କମ୍ ୱାରେଣ୍ଟି ମିଳିବ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦିଆହେବ, ତା ସାଙ୍ଗରେ first party insurance.
First party insurance ସହିତ କମ୍ପ୍ରିହେନ୍ସିଭ୍ ରହିବ।
କମ୍ପ୍ରିହେନ୍ସିଭ୍ ରହିବ। ଆଉ ଗୋଟେ ମେନ୍ କଥା ହେଉଛି, ସେମ୍ ଡେ ଫାଇନାନ୍ସ କରିକି ବି ଆପଣ କାର୍ ନେଇକି ଯାଇପାରିବେ।
ଆଉ ଯଦି ଆପଣ ଆମର ଯେଉଁ ରେଡ଼ିୟସ୍ ରହୁଛି 100 କିଲୋମିଟର ଭିତରେ, ପୁରୀ, ଖୋର୍ଦ୍ଧା, କୋଣାର୍କ, ଆମର ଯେଉଁ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ହଉ, ଆମର ଯାଜପୁର, ଚଣ୍ଡିଖୋଲ, ଏସବୁ ଲୋକେସନ୍ ଭିତରେ, ଜଗତସିଂହପୁର, ଏସବୁ ଡିଷ୍ଟାନ୍ସ ଭିତରେ ଆପଣ 100ରୁ 200 କିଲୋମିଟର ଭିତରେ ରେଡ଼ିୟସ୍ ଭିତରେ ଆମେ ସେମ୍ ଡେରେ, ଗୋଟେ ଦିନରେ ବି ଆମେ ଲୋନ୍ କରିକି ଆମେ ଗାଡ଼ି ଡେଲିଭରି ଦେଇଛୁ।
ହେଇଯାଉଛି?
ହଁ, ହେଇଯାଉଛି।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କାର୍ ବଜାର.କମ୍ର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦିଆହେଇଛି। ଲୋକେସନ୍ ଆମର କହିବା ଭାଇ, କେମିତି ଆସିବେ ଲୋକମାନେ?
ଲୋକେସନ୍ ଆମର ଇଜି ଲୋକେସନ୍ ରହିବ, ପୁରୀ ବାଇପାସ୍। ଆପଣ ପୁରୀ ବାଇପାସ୍ ଏଣ୍ଟ୍ରି କରିବେ ତ ପାଣ୍ଡ୍ରା ଟ୍ରାଫିକ୍ ଫାଷ୍ଟ ଆପଣ ଗୋଟେ ଟ୍ରାଫିକ୍ ପଡ଼ିବ। ସେକେଣ୍ଡ ଟ୍ରାଫିକ୍ରେ ୟୁଟର୍ନ ନେଇକିନି ଜଷ୍ଟ ପହଞ୍ଚିଯିବେ ଆମ ସୋରୁମ୍ ପାଖରେ। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଦେନ୍ ଆମର କେଶୁରା ଟ୍ରାଫିକ୍, ସାଇ ମନ୍ଦିର ଟ୍ରାଫିକ୍, କେଶୁରା ଟ୍ରାଫିକ୍, କେଶୁରା ଟ୍ରାଫିକ୍ ପରେ ଜଷ୍ଟ ଟିକେ ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ଆମର ସୋରୁମ୍ଟା ଆପଣ ପାଇଯିବେ।
ତେବେ ଆଉ ଡେରି କରିବାନି?
ଆପଣ ଦେଖିବେ ଆଗରେ ବି ଟାୱାର, ବଡ଼ ଟାୱାର, ଆପଣ ଇଜିଲି ଟ୍ରେଡମାର୍କ ଚିହ୍ନ ବି ଆମର ପୁରା ଲ୍ୟାଣ୍ଡମାର୍କ ଚିହ୍ନ ବି ଆମର ଫୁଲି ମେନ୍ସନ୍, ଆପଣ ଭିଜିବିଲିଟି ବି।
ସୋରୁମ୍ ପୁରା ରୋଡକୁ ଲାଗିକି ଅଛି। ଅସୁବିଧା ହେବନି ଆପଣଙ୍କୁ ଆସିବାକୁ। ତେବେ ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଯଦି ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ତା କାର୍ ବଜାର.କମ୍ ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଥିବ। ଷ୍ଟାର୍ଟ କରିଦେବା। ଆମର ଫ୍ଲୁଇଡ଼ିକ୍ ଭର୍ନା ଅଛି, ବ୍ରହ୍ମପୁର ଗାଡ଼ି, 6564 ନମ୍ବର, ବଢ଼ିଆ ଅଛି। ଡିଜେଲ ଅଛି?
ଇଏ ଆପଣ ଡିଜେଲରେ ରହିବ, ଭର୍ନା ଫ୍ଲୁଇଡ଼ିକ୍ ଯେଉଁ ଭେରିଆଣ୍ଟରେ ରହିବ। ଇଏ ଆପଣଙ୍କର ଟପ୍ ଏଣ୍ଡ ଭେରିଆଣ୍ଟ ରହିବ, ମାନେ SX variant ରହିବ। ଫାଷ୍ଟ ଓନର ଗାଡ଼ି ଅଛି।
ସେତେବେଳେ ଟପ୍ ମଡେଲ ପୁରା।
ସେତେବେଳେ ଟାଇମ୍ରେ ଟପ୍ ମଡ଼େଲ। ଫାଷ୍ଟ ଓନର ଗାଡ଼ି ଅଛି, 72,000 ରନିଂ ଅଛି, ମାନୁଆଲ୍ ଟ୍ରାନ୍ସମିସନ୍ ପାଇଯିବେ। ଫାଷ୍ଟ ଓନର ଗାଡ଼ି। ଏଇଟା ପ୍ରାଇସ୍ କଥା ଯଦି କହିବେ, 4,85,000, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
4.85?
4,85,000।
ଇଏ କେତେ ଡାଉନ୍ ପେମେଣ୍ଟ ଲାଗିବ?
ଇଏ ନର୍ମାଲି ଆପଣ ଡାଉନ୍ ପେମେଣ୍ଟ ସେଇ ଲକ୍ଷେରୁ ଲକ୍ଷେ 20 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ନେଇପାରିବେ, କାହିଁକିନା ଇଏ 2014 ମସିହାର ଗାଡ଼ି ହିସାବରେ ଆପଣଙ୍କର ରହିଯିବ ସେଣ୍ଟ୍ରାଲ ଲକ୍ଠୁ ନେଇକି ଆଲୟ ଟପ୍ ମଡ଼େଲ ତ ସବୁ ଫିଚର୍ସ ଆପଣ ଫୁଲି ଲୋଡେଡ଼।
ଟପ୍ ମଡେଲ ତ ସବୁ ଆସିବ। କେତେ ରନିଂ ହେଇଥିଲା ଭାଇ?
ଗାଡ଼ି ରନିଂ କଥା ତ କହିବେ, 72,000 ରନିଂ ଅଛି।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ହାଲତ ଭଲ ପଡ଼ିବ ତ?
ବହୁତ ବଢ଼ିଆ।
ନେବେ ଯେମିତି ଗ୍ୟାରେଜ ଠିଆ ହବ।
କାହିଁକି ନା ହଁ, ଏତିକି କ'ଣ ଆପଣଙ୍କୁ ସିଓରିଟି କରିବି, ଆମେ ଯେତିକି 2008, 10, 11 ମସିହାରେ ବି ଗାଡ଼ି ଅଛି, ସେ ଗାଡ଼ି ଉପରେ ବି ଆମେ ୱାରେଣ୍ଟି ଦେଉଛୁ। ଇଏ ତ ଆହୁରି 14ର ଗାଡ଼ି ରହିଲା।
ଆଉ ଗୋଟେ ଆମର ଦେଖିପାରୁଥିବେ ଏଠି ତାରି କମ୍ପିଟିସନରେ ଅଛି, ହୋଣ୍ଡା ସିଟି, ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲ ନା କ'ଣ ଅଛି ଭାଇ?
ଇଏ ଆପଣଙ୍କର ରହିବ 2017 ମସିହାର ହୋଣ୍ଡା ସିଟିର ଯେଉଁଟା ଡିମାଣ୍ଡିଂ ରୁହେ ଡିଜେଲରେ। ଇଏ ବି ଡିଜେଲରେ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
ଡିଜେଲ ଭି ମଡେଲ।
ଡିଜେଲ ଭି ମଡ଼େଲରେ ଅଛି, କାହିଁକିନା ଭି ମଡ଼େଲ ଖାଲି ସନରୁଫ୍ ଛାଡ଼ି ବାକି ଫିଚର୍ସ ଆପଣ ପାଇଯିବେ।
କେଉଁ ଇୟର ଥିଲା ଭାଇ?
ଇଏ ଆପଣଙ୍କର 2017 ମସିହାର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ରହିବ, ମାନୁଆଲ୍ ଟ୍ରାନ୍ସମିସନ୍, ଡିଜେଲ ଇଞ୍ଜିନରେ ରହିବ ଗାଡ଼ି। ରନିଂ ସେ ଆପଣ 68,000 ଭଳିଆ ରନିଂ ଅଛି। ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 7,95,000, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
25% down payment.
25%ରୁ 30% ଭଳିଆ ଡାଉନ୍ ପେମେଣ୍ଟ ଆରାମସେ ଇଜିଲି ନେବେ, ଏକ୍ସଚେଞ୍ଜ କରିବି ନେଇପାରିବେ।
ଏକ୍ସଚେଞ୍ଜ କରି ବି ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହିବ।
ମେକାନିକ୍ ଆଣି ଗାଡ଼ି ଦେଖାନ୍ତୁ, ସେମ୍ ଡେ କ୍ୟାସ୍ ନେବା ପାଇଁ ଚାହୁଁଛନ୍ତି, ଘଣ୍ଟେ ଦେଢ଼ ଘଣ୍ଟାରେ ବି ନେଇପାରିବେ। ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ମିଳିବ।
ନିଶ୍ଚିତ ଭାବରେ ବହୁତ ବଢ଼ିଆ କଲେ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
RTO ownership transfer ସେଇ ଆପଣଙ୍କର ଆମେ ତ ମ୍ୟାକ୍ସିମମ୍ ଟାଇମ୍ ଲିମିଟ୍ ନେଇଛୁ 90 ଡେଜ୍ ଭଳିଆ, ବଟ୍ ଆମେ ସେଇଟା ଟ୍ରାଏ କରୁ 7 ଡେଜ୍ ଭିତରେ ଆପଣ ହେଇଯିବା ବି ଭଲ, କି 7 ଡେଜ୍ରୁ 15 ଡେଜ୍ ଭିତରେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେମ୍ ଗୋଟେ ମନ୍ଥ ଭିତରେ ଆମେ ସବୁ ଅପଗ୍ରେଡ଼ କରିବାକୁ 90 ମେନସନ୍ ରହୁଛି।
ଏଗ୍ରିମେଣ୍ଟରେ ଭାଇ 90 ଡେଜ୍ ଲେଖା ହେଉଛି। ତାପରେ ଏଠି ଆମର ଟାଟା ନେକ୍ସନ୍ ଦେଖିପାରୁଥିବେ, ସନରୁଫ୍ ମଡ଼େଲ୍ ଅଛି, କିନ୍ତୁ ଆପଣଙ୍କର ଷ୍ଟିଲ୍ ହ୍ୱିଲ୍ ଅଛି। ଆପଣଙ୍କର ଗାଡ଼ି ଆମର ପେଟ୍ରୋଲ ନା ଡିଜେଲ ମଡ଼େଲ୍ ଅଛି ଭାଇ?
ଏଇଟା ଆପଣଙ୍କର ପେଟ୍ରୋଲରେ ରହିବ, ଅଟୋମେଟିକ୍ରେ ରହିବ, ଦ୍ୟାଟୁ କି ଫାର୍ଷ୍ଟ ଓନରରେ ଗାଡ଼ି ଅଛି।
ହଁ।
ଏଇଟା ଆମର XM ଭେରିଏଣ୍ଟରେ ରହିବ, ଫାର୍ଷ୍ଟ ଓନରରେ ଗାଡ଼ି। ଗାଡ଼ି ମାତ୍ର 33,000 ଆପଣଙ୍କର ରନିଂ ଅଛି ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ କଥା ଯଦି ଆପଣ କମ୍ପେୟାର କରିବେ, ଟାଟା ନେକ୍ସନର 8,95,000 ରନିଂ ଅଛି, ସିଏ ପୁଣି ଆପଣଙ୍କର ନେଗୋସିଏସନ୍ ଅଛି। କାହିଁକିନା ଆଚ୍ଛା, XM plus ଆପଣଙ୍କର ଅଟୋମେଟିକ୍ ପାଇବେ, ସନରୁଫ୍ ପାଇବେ।
895।
ଫିଚର୍ସ କଥା ଯଦି କହିବେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଫିଚର୍ସ ସେଥିରେ ଆପଣଙ୍କର ଆଭେଲେବୁଲ୍ ପାଇଯିବେ।
ସିଙ୍ଗିଲ୍ ଓନର୍ ଅଛି।
ସିଙ୍ଗିଲ୍ ଓନରରେ ଗାଡ଼ି ଅଛି।
ଇଏ କେତେ, ଦେଢ଼ ଖଣ୍ଡ ଲାଗିବ ନା କେତେ?
ଇଏ ଆପଣଙ୍କର ସେଇ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଆପଣ ଇଜିଲି ନେଇପାରିବେ।
ଆଉ ଯେତେବେଳେ ଆସୁଛନ୍ତି ଗାଡ଼ି ଦେଖିବା ପାଇଁକା, ଗୋଟେ କିଏ ଜାଣିଲା ଶୁଣିଲା ଲୋକକୁ ନେଇକି ଆସନ୍ତୁ, ଯିଏ ଗାଡ଼ି ବିଷୟରେ ନଲେଜ ରଖୁଥିବେ, କି ମେକାନିକ୍ ନେଇକି ଆସନ୍ତୁ। ଆପଣଙ୍କର କହିବା ଭରସା ଯୋଗ୍ୟ ବିଶ୍ୱସ୍ତ ଲୋକକୁ ନେଇକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସମୟ ନିଅନ୍ତୁ, ଫ୍ୟାମିଲି ସାଙ୍ଗରେ ବସିକି ଗୋଟେ ବଜେଟ୍ ଠିକ୍ କରନ୍ତୁ। ଆପଣ ଗାଡ଼ି ପର୍ ମନ୍ଥ କେତେ କିଲୋମିଟର ଚଲେଇବେ, ଆପଣଙ୍କର ବଜେଟ୍ କେତେ ଅଛି, ଗାଡ଼ି ପଛରେ କେତେ ଖର୍ଚ୍ଚ କରିପାରିବେ, ରନିଂ କଷ୍ଟ କେତେ ଅଛି ତା'ର, ଆଉ ଯେଉଁ ଫ୍ୟୁଚରରେ ଯେଉଁ ସ୍ପେୟାର ପାର୍ଟ ସବୁ ଆମ ରନିଂ ଆଇଟମ୍ ଚେଞ୍ଜ ହେବ, ତା'ର କଷ୍ଟ ଆପଣଙ୍କର ଯେମିତି ଆପଣଙ୍କ ବର୍ଡ଼ନ ନ ହୁଏ, ସେଇଭଳିଆ ଗାଡ଼ି ଚୁଜ୍ କରନ୍ତୁ। ଆଉ ଫ୍ୟାମିଲିକୁ ଦେଖେଇକି ସାରିଲା ପରେ ହିଁ ଗାଡ଼ି ବୁକିଂ କରନ୍ତୁ, ନହେଲେ ଆପଣଙ୍କ ପୁଣି ଅସୁବିଧା ହେଇପାରେ। ଆପଣ ନେକ୍ସନ୍ ଠିକ୍ କରି ଯାଇଥିବେ, କହିଲେ ହୋଣ୍ଡା ସିଟି ନେବ। ଲୋକଙ୍କୁ, ଘର ଲୋକଙ୍କୁ ଦେଖେଇ ସାରିଲା ପରେ ବୁକିଂ ଉପରକୁ ଯାହା ଗଲେ ଆପଣଙ୍କୁ ବେଶୀ ବଢ଼ିଆ ରହିବ। ଏଠି ଆଉ ଗୋଟେ ଫ୍ଲୁଇଡ଼ିକ୍ ଭର୍ନା ଅଛି ସିଲଭର କଲର୍ରେ, ଏଇଟା କିନ୍ତୁ ପେଟ୍ରୋଲ SX ଅଛି।
ଏଇଟା ଆପଣ ପେଟ୍ରୋଲର SX ରହିବ। ଇଏ ବି ଆପଣଙ୍କର ଟପ୍ ମଡ଼େଲରେ ରହୁଛି। ଆପଣ ଆଲୟ ହ୍ୱିଲ୍ ଆପଣ ପାଇଯିବେ, ସେଣ୍ଟ୍ରାଲ ଲକ୍, ଫଗ୍ ଲ୍ୟାମ୍ପ।
ଇଏ କେଉଁ ଇୟର୍ ଅଛି ଭାଇ?
ଇଏ ଆପଣଙ୍କର 13ର ପାଇଯିବେ, 13 ପେଟ୍ରୋଲରେ ରହିବ। ସେଇଟା ଆମେ ଡିଜେଲରେ ଦେଖିଥିଲେ, ଏଇଟା ଆମର ପେଟ୍ରୋଲରେ ରହିବ।
ସିଙ୍ଗିଲ୍ ଓନର୍ ନା କ'ଣ?
ଇଏ ବି ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ମାନୁଆଲ୍ ଟ୍ରାନ୍ସମିସନ୍ ରହିବ, ପେଟ୍ରୋଲ ଇଞ୍ଜିନ୍। ଗାଡ଼ିର ପ୍ରାଇସ୍ ବି ୟାର ବେଶୀ ନାହିଁ, 3,55,000, ସରି, 3,95,000 ରଖାହେଇଛି।
395 ଅଛି।
395 ରଖାହେଇଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଇଏ କେତେ ଟଙ୍କାରେ ଫାଇନାନ୍ସ ହେବ?
ଇଏ ଆପଣଙ୍କର ମ୍ୟାକ୍ସିମମ୍ ସେଇ 2 ବର୍ଷରୁ 2.5 ବର୍ଷ ଭଳିଆ ଫାଇନାନ୍ସ ହେବ। ଇଏ ସେଇ ଆପଣଙ୍କର ଲକ୍ଷେ ଦେଢ଼ ଲକ୍ଷ, କାହିଁକିନା ଏଜ୍ ଟିକେ ହେଇଗଲା ପରେ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଆରାମସେ ଇଜିଲି ନେଇପାରିବେ।
ଇନ୍ସୁରାନ୍ସ ହେରିକା ସବୁ ରେଡ଼ି?
ସବୁ ରେଡ଼ି ହେଇକିନି ଅଛି ଆପଣଙ୍କର।
ମାଇଲେଜ୍ 15।
ମାଇଲେଜ୍ ଆପଣଙ୍କର ସେଇ ଧରି ଚାଲନ୍ତୁ 15-16 ଭିତରେ, କାହିଁକିନା ନିଦା ଗାଡ଼ିଟା ଆପଣ ପାଇବେ।
ଗାଡ଼ି ଗଡ଼ିଥିବ 60 70, କେତେ ଅଛି? ଗାଡ଼ି ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି ଆପଣଙ୍କର 1,16,000, 1,16,000 ଭଳିଆ, ଜେନୁଇନ୍ ପୁରା।
1,16,000। ଜେନୁଇନ୍।
କାହିଁକିନା ଆମେ ଟ୍ରାଏ କରୁଛୁ, କାହିଁକିନା ୱାରେଣ୍ଟି ଆମେ ପ୍ରୋଭାଇଡ଼ ବି କରୁଛୁ, ସେଇ ହିସାବରେ ଆମେ ଗାଡ଼ିର ବି କଣ୍ଡିସନ୍ ବି ପରଖିବା ଦରକାର।
ତା ଇଲାଇଟ୍ i20 ଆପଣ ଦେଖିପାରୁଥିବେ, ସିଲଭର କଲର୍ରେ ଅଛି। ଇଏ ଗାଡ଼ି ଆମର କହିବା ଟପ୍ ମଡ଼େଲ୍ ନା କ'ଣ ଅଛି?
ଇଏ ଆପଣ ବି ଆସ୍ଥା ଭେରିଏଣ୍ଟରେ ରହିବ, i20, elite i20ର ଆସ୍ଥା ଭେରିଏଣ୍ଟ ରହିବ। ଫାର୍ଷ୍ଟ ଓନରରେ ଇଏ ବି ଗାଡ଼ି ଅଛି। ଗାଡ଼ି ସେଇ ଆପଣଙ୍କର 50-60 ହଜାର ଭଳିଆ ରନିଂ ଅଛି ଗାଡ଼ି, 63,000, ପେଟ୍ରୋଲରେ ରହିବ, ମାନୁଆଲ୍ ଟ୍ରାନ୍ସମିସନ୍, ଫାର୍ଷ୍ଟ ଓନରରେ ବି ଗାଡ଼ି ଅଛି।
ପେଟ୍ରୋଲ। କେଉଁ ଇୟର?
ଏ ଆପଣଙ୍କର 2017 ମସିହାର ଗାଡ଼ି ପାଇଯିବେ, ସିଙ୍ଗିଲ୍ ଓନରରେ ଗାଡ଼ି ରହିବ।
ସିଙ୍ଗିଲ୍ ଓନର୍ ନା?
ଗାଡ଼ିର ପ୍ରାଇସ୍ ବି ଏଇ 585,000 ଅଛି, 5,85,000, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
କେତେ ରେଟ୍? 585। ଇଣ୍ଟରେଷ୍ଟ ରେଟ୍ ଧରିକି ଚାଲନ୍ତୁ ଭାଇ, କେତେରୁ ଷ୍ଟାର୍ଟ ହେଉଛି ଫ୍ଲାଟ୍ରେ?
ଆପଣଙ୍କର ଫ୍ଲାଟ୍ରେ ଆମର 7.5%ରୁ ଷ୍ଟାର୍ଟ ଅଛି, ସେମିତି ସିବିଲ୍ ଥିଲେ, ସିବିଲ୍ ଆଉ ଇନକମ୍ ସୋର୍ସିଂ ଯଦି ଆମର ଯେଉଁଟା ଆମର ସାଲାରିଡ୍ ଏମ୍ପ୍ଲୟି ଥିବେ, ତ ତାଙ୍କର ସେଇ ହିସାବରେ ସାଲାରୀ ଥିବ।
ଆଉ
ଦେନ୍ ରିଡ୍ୟୁସିଂରେ 14.5ରୁ ଷ୍ଟାର୍ଟ ହେଇଯାଉଛି, 13ର ବି ଆମେ କରିକି ଦେଉଛୁ, କିନ୍ତୁ ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍କୁ ନେଇକିନି ଏଭ୍ରି ପ୍ରୋଫାଇଲ୍, କାହିଁକିନା ସମସ୍ତେ କହିବେ ନାଇଁ ଆପଣ 13ରେ କରିଦେଲେ, ଆମର କାହିଁ କଲେ 16ରେ?
ରିଡ୍ୟୁସିଂରେ ଭାଇ କେତେ, 14? ପ୍ରୋଫାଇଲ୍
କାହିଁକିନା ଏଭ୍ରି ପ୍ରୋଫାଇଲ୍ କ୍ରାଇଟେରିଆ ମ୍ୟାଚ୍ କରିବା ଦରକାର। ଏଇଟା ହେଇଗଲା ପରେ ଆମେ ନିଶ୍ଚିତ ଭାବରେ ଆମେ ତାକୁ ବି କରେଇ ପାରିବା।
କାର୍ ଦରକାର, ଗାଡ଼ି କି ସ୍କୁଟି ଭଳିଆ ମାଇଲେଜ୍ ଦରକାର, ଗୋଟିଏ ଗାଡ଼ି ମାରୁତି ସୁଜୁକିର ଅଲ୍ଟୋ, କମ୍ପାନୀ ଫିଟେଡ଼ CNG, private ନମ୍ବରରେ, ହ୍ୱାଇଟ୍ କଲର୍ ଅଛି। ଆଗାମୀ ଭବିଷ୍ୟତରେ ଯଦି ଭଡ଼ା ପାଇଁ ଲଗାଇବା ପାଇଁ ଚାହୁଁଥିବେ ବି ପୁରା ରେଡ଼ି ଅଛି ନା ନାଇଁ ଗାଡ଼ି ଭାଇ?
ନିଶ୍ଚିତ ଭାବରେ ଆଜିକାଲି ଡେଟ୍ରେ ଆପଣ ଦେଖିବେ କଟକ, ଭୁବନେଶ୍ୱର, ଏ ଯେଉଁ ଟ୍ୱିନ୍ ସିଟି ମାନଙ୍କରେ ଓଲା, ଉବର ନେଇକିନି ସବୁ ଚଲାଉଛନ୍ତି। ଆକୁ ନେଇକିନି ଡୁଆଲ୍ ପର୍ପଜ୍ ୟୁଜ୍ କରିପାରିବେ।
CNG ଫୁଲ୍ କଲେ କେତେ କିଲୋମିଟର ଭାଇ ଯିବ?
CNG ଫୁଲ୍ କଲେ ଏଇଟା 12 ଲିଟର ଟାଙ୍କି ରହୁଛି ସିଏନ୍ଜିର।
ହଁ,
CNG ପୁରା ଯଦି ଫୁଲ୍ କରିବେ, ଆପଣଙ୍କର ଗୋଟେ କିଲୋ ପାଖାପାଖି ଇଏ ଦେଖାଉଛି 32 କିଲୋମିଟର ଦେଖାଉଛି ଆଭରେଜ୍ ପର୍ କେଜିରେ।
ପର୍ କେଜିରେ।
32 କିଲୋମିଟର ମାନେ ଆପଣ ଜାଣିପାରୁଥିବେ, ଇଏ ଆପଣଙ୍କ ଦିନ ସାରା ଗୋଟେ ଟାଙ୍କି ଯଦି ଲୋଡ୍ କରିବେ, ଦିନ ସାରା ରନିଂ କଲା ପରେ ବି ଆପଣଙ୍କର ଆହୁରି ବି ବଞ୍ଚିବ ଇଏ।
ଚାଲିଥିବ। ଆଉ ପେଟ୍ରୋଲରେ ତ ଜାଣିକି 18-20 ମାଇଲେଜ ଆସିବ।
18-20 ମାଇଲେଜ।
କୋଉ ଇୟର ଅଛି ଭାଇ ସିଏନଜି?
ଇଏ ଆପଣଙ୍କର ରହିବ 2022 ମସିହାର ଗାଡ଼ି ଅଛି। ଇଏ ବି ଦାଟୁକି ଫାଷ୍ଟ ଓନରରେ ଗାଡ଼ି ଅଛି, ମାନୁଆଲ ଟ୍ରାନ୍ସମିସନ୍ ରହିବ, ପେଟ୍ରୋଲ ପ୍ଲସ୍ ସିଏନଜି ତ ଆପଣ ଦେଖିପାରୁଛନ୍ତି। ଆଉ ଗାଡ଼ି 22ର ପୁରା ସ୍କ୍ରାଚ୍।
Single owner ଅଛି।
ସିଙ୍ଗିଲ୍ ଓନରରେ ଅଛି।
ଗଡ଼ିଛି କେତେ?
ଗଡ଼ିଛି ମାତ୍ର 42,000।
କେତେ ରେଟ୍ ଅଛି ଏଇଟା?
ପ୍ରାଇସ୍ ରଖା ହେଇଛି 4,25,000 ଅଛି। ତାପରେ ପୁଣି ଆପଣଙ୍କର ଡିସକାଉଣ୍ଟ ହେବ, ନେଗୋସିଏବଲ୍ ଅଛି।
ଇଏ ଆମର କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ନେଇପାରିବେ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ସିଏନଜି ହେରିକା ସବୁ ଫିଟିଂ ବଢ଼ିଆ ଅଛି?
ସବୁ ଫିଟିଂ ହେଇକିନି ପୁରା ରେଡ଼ିମେଡ୍ କଣ୍ଡିସନ୍ ଅଛି ପୁରା।
ଆସିକି ଦେଖନ୍ତୁ।
ଗାଡ଼ି ୟୁଜୁଆଲି ବି ୟୁଜ୍ କରିଥିଲେ, କାହିଁକିନା ରନିଂ କଣ୍ଡିସନରେ ଗାଡ଼ି ଅଛି। ଆପଣ ଗାଡ଼ି ବି ୟୁଜ୍ ହେଉଥିଲା ସେଇ ଟାଇପ୍ର।
ବ୍ୟାଟେରୀ ଠିକ୍ ଠାକ୍ ଅଛି?
ସବୁ ଅପ୍ ଟୁ ଡେଟ୍ ହେଇକିନି ଅଛି।
ତା ପାଖରେ ହୁଣ୍ଡାଇ ସାଣ୍ଟ୍ରୋ ଆପଣଙ୍କର ଅଛି, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଇଏ ଆପଣଙ୍କର ସାଣ୍ଟ୍ରୋ, ଯେଉଁଟାକି ଆପଣ ନ୍ୟୁ ଜେନେରେସନ୍ର ସାଣ୍ଟ୍ରୋ ରହିବ। ଇଏ ବି ଆପଣଙ୍କର ଫାଷ୍ଟ ଓନରରେ ସାଣ୍ଟ୍ରୋ ଅଛି, 2021 ମଡ଼େଲର ଗାଡ଼ି ରହିବ, ସ୍ପୋର୍ଟସ୍ ଭେରିଆଣ୍ଟର ଅଛି, 1.1 ଲିଟର ଇଞ୍ଜିନ୍ରେ ରହିବ, 11 ସିସି ଇଞ୍ଜିନ୍ରେ, ପେଟ୍ରୋଲ ରହିବ, ମାନୁଆଲ ଟ୍ରାନ୍ସମିସନ୍ ରହିବ। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ମାତ୍ର 45,000 ରନିଂ ଅଛି ଗାଡ଼ି। 45, 42,000 ରନିଂ ଅଛି।
Single।
ସରି, ହଁ, 42,000 ରନିଂ ଅଛି, ସିଙ୍ଗିଲ୍ ଓନର ରହିବ। ଏଇଟା ପ୍ରାଇସ୍ ରଖାହେଇଛି 4,85,000, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ପାଇବେ।
ଇଏ ଆମର କହିବ କେତେ, 70-80 ଦେଲେ ହେବ ନା?
ଆରାମସେ 17, କାହିଁକିନା ରିସେଣ୍ଟ ଏଜ୍ର ଗାଡ଼ି, ଫୁଲ୍ ଟୁ ଫଣ୍ଡିଂ ବି ହେଇପାରିବ।
ମାଇଲେଜ 17-18?
17-18 ଭଳିଆ ମାଇଲେଜ ଆପଣ ଇଜିଲି ନେଇପାରିବେ।
ଆଉ ଯେଉଁ ବି ଗାଡ଼ି ନେଉଛନ୍ତି, ମ୍ୟାକ୍ସିମମ୍ ଗାଡ଼ିରେ ଆପଣ ଅଏଲ୍ ଚେଞ୍ଜ କରିକି ବି ଦିଆହେବ, ନାଇଁ କି ଭାଇ?
ଇଞ୍ଜିନ୍ ଅଏଲ୍ ମାନେ ଫୁଏଲ୍ ସିଷ୍ଟମ୍ ପୁରା ଚେଞ୍ଜ, ୱାରେଣ୍ଟି ବି ପାଇବେ କମ୍ପାନୀରେ। ଯଦି କମ୍ପାନୀ ୱାରେଣ୍ଟି ଅଛି, ତା ଦେହରେ ଆପଣ ୱାରେଣ୍ଟି ରିନ୍ୟୁଆଲ୍ ବି କରାଇ ପାରିବେ, କାହିଁକିନା 5 ବର୍ଷର ଗାଡ଼ି ଆପଣଙ୍କର।
ତାପରେ ଡିଜାୟାର ଆସିଲା ଭାରି ହ୍ୱାଇଟ୍ କଲର୍ରେ, ସିଙ୍ଗିଲ୍ ପିସ୍ ଡିଜାୟାର ଅଛି, ଭୁବନେଶ୍ୱର ଗାଡ଼ି ଅଛି। ଭିଏକ୍ସଆଇ ମଡ଼େଲ ନା କ'ଣ ଅଛି?
ଏଇଟା ଆପଣଙ୍କର ଭିଏକ୍ସଆଇ ମଡ଼େଲ ରହିବ, ପେଟ୍ରୋଲ।
ଗାଡ଼ି କେଉଁ ଇୟର?
ଇଏ ଅଛି ଆପଣ 2023 ମସିହାର ଡିଜାୟାର ଭିଏକ୍ସଆଇ ରହିବ। ଇଏ ବି ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ଅଛି, ମାନୁଆଲ୍ ଟ୍ରାନ୍ସମିସନ୍ ପାଇଯିବେ। ମାତ୍ର 50,000 ରନିଂ ଅଛି ଗାଡ଼ି। ଆପଣ ଡିମାଣ୍ଡ ତ କହିବେ, ଡିଜାୟାର ଦେଖୁ ଦେଖୁ ଆପଣ ଡିମାଣ୍ଡିଂ ଗାଡ଼ି କହିବାକୁ ଗଲେ, କାହିଁକିନା ସମସ୍ତେ dual purpose use, taxi proposal use, ଇଏ ପାଇଁ ମାନେ ଡିଜାୟାର ରେଡ଼ି ସବୁଠାରୁ। ଇଏ ରଖାହେଇଛି 7,95,000 ରଖାହେଇଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଇଏ ଏବେ ବର୍ଷେ ହେଇଛି ଆଉ।
ବର୍ଷେ ହେଇଛି, ଆପଣଙ୍କର ରିସେଣ୍ଟ ଏଜ୍ରେ ବର୍ଷେ ହେଇଛି ଆଉ।
ଏ ଆମର କହିବା 25% ଲାଗିବ
ଇଏ ଆପଣଙ୍କର ଡିଜାୟାର ହିସାବରେ ଆପଣଙ୍କର ସେଇ 20-25%, କାହିଁକିନା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଫଣ୍ଡିଂ ବି ହେଇଯିବ ଆରାମ।
କେତେ ରନିଂ ହେଇଥିଲା?
50,000 ରନିଂ।
50,000।
50,000।
ମାଇଲେଜ 18-20 ଯଦି ପାଖାପାଖି ଇୟର ପୁରା ଦରକାର ଅଣ୍ଡର।
କାହିଁକିନା ଇଏ ପେଟ୍ରୋଲ ଗାଡ଼ି, ଆପଣ ସିଏନଜି ଫିଟ୍ କରିକିନି ଆପଣ ଡୁଆଲ୍ ପର୍ପଜ୍ ୟୁଜ୍ ବି କରାଇପାରିବେ।
12ରୁ 14 ମାସର ଗାଡ଼ି ଅଛି, 14-15 ମାସ ଗାଡ଼ି ଅଛି, ଆସିକି ନେଇପାରିବେ। ହୋଣ୍ଡା ଜାଜ୍ ଦରକାର, ହ୍ୟାଚବ୍ୟାକ୍ରେ ଅଛି ଆମର, ଅଛି ପେଟ୍ରୋଲ।
ଇଏ ଆପଣଙ୍କର ପେଟ୍ରୋଲରେ ରହିବ।
SMT ଅଛି?
SMT, SB variant.
SB variant.
ହଁ, SB variant ଅଛି। ଇଏ ବି ଆପଣଙ୍କ ଫାଷ୍ଟ ଓନର ପାଇଯିବେ। 2016ର ମଡ଼େଲ ଅଛି, 16 ମଡ଼େଲ ଗାଡ଼ି ଅଛି, ମାନୁଆଲ ଟ୍ରାନ୍ସମିସନ୍ ପାଇଯିବେ ପେଟ୍ରୋଲ ଇଞ୍ଜିନ୍ରେ, ଆଉ ଫାଷ୍ଟ ଓନରରେ ବି ଗାଡ଼ି ପାଇବେ। ସେ ଆପଣଙ୍କ 45-50 ହଜାର ଭିତରେ ରନିଂ ଅଛି ଗାଡ଼ି। ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 4,60,000 ଅଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ବି ରହିବ।
ଇଏ ଡାଉନ୍ ପେମେଣ୍ଟ କେତେ ଲାଗି ହୋଣ୍ଡା ଜାଜ୍ଟା?
ଇଏ ଆପଣଙ୍କର ହୋଣ୍ଡା ଜାଜ୍ରେ ଡାଉନ୍ ପେମେଣ୍ଟ ସେଇ ଯାଆନ୍ତୁ, କାହିଁକିନା ଡିସକଣ୍ଟିନ୍ୟୁ ମଡ଼େଲ ଉପରେ ଆପଣ ଚାହିଁଲେ ବି ସେଇ ଲକ୍ଷେ ଲକ୍ଷେ କୋଡ଼ିଏ ଭଳିଆ ଡାଉନ୍ ପେମେଣ୍ଟ ଆଉ ଗୋଟେ ଜିନିଷ, ଯେତେ ହ୍ୟାଚବ୍ୟାକ୍ ଗାଡ଼ି ଦେଖୁଛନ୍ତି, ହୋଣ୍ଡା ଜାଜ୍ର ଗୋଟେ ୟୁନିକ୍ ଆପଣ ପାଇବେ, କମ୍ଫର୍ଟନେସ୍ ଟୁ ରିଲାଏବଲ୍ ଇଞ୍ଜିନ୍ ଟୁ ନେଇକିନି ଆପଣ ପୁରା।
ଲକ୍ଷ ଟଙ୍କା ଦେଲେ ପାଖାପାଖି ହେଇଯିବ। ଆଉ ଷ୍ଟେବୁଲ୍ ଗାଡ଼ି ରହିବ।
ଷ୍ଟେବୁଲ୍ ଗାଡ଼ିଟା ରହିବ।
ଆଉ ଇଞ୍ଜିନ୍ ସାଉଣ୍ଡ ବି କମ୍ ଦେଖିବା ପାଇଁ ମିଳିବ।
ବହୁତ ନଏଜ୍।
ଆଉ ଆମର କହିବା ମାରୁତି ସୁଜୁକି ସୁଇଫ୍ଟ ଦରକାର, ପୁରା ଆପଣଙ୍କର ଇଏ ଜାଣିଥିବେ, ରିସେଲ୍ ବଢ଼ିଆ, ସବୁ ବଢ଼ିଆ।
ଆପଣଙ୍କର ready-made, resale।
ଆଉ ଗୋଟେ ମେନ୍ କଥା ନା, ଗାଡ଼ି ବଢ଼ିଆ ଅଛି ନା ନାହିଁ?
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍, ମାରୁତି ଗାଡ଼ି ଧଡ଼ଧାଡ଼ ଖୁଡ଼ଖାଡ଼ ହେବାର ନାହିଁ, ସେଇ ହିସାବରେ Condition.
VXI model?
VXI model ରହିବ। ଏ ବି ଆପଣ ଫାଷ୍ଟ ଓନର ପାଇବେ। 2017 ମଡ଼େଲର ଗାଡ଼ି ରହିବ। ଏ ବି ଫାଷ୍ଟ ଓନରରେ ଅଛି, 42,000 ମାତ୍ର ରନିଂ ଅଛି ଗାଡ଼ି। ଗାଡ଼ିର ପ୍ରାଇସ୍ ଟିକେ କହିବେ, ଭଲ କଣ୍ଡିସନ୍ ଗାଡ଼ି, ସେମିତି ଭଲ ପଇସା ବି ଆପଣଙ୍କୁ ଦେବାକୁ ପଡ଼ିବ। ଖରାପ କଣ୍ଡିସନର ଗାଡ଼ି ସେମିତି କମ୍ ପଇସାରେ ବି ପାଇଯିବେ।
ଇଏ କେତେ?
ଗାଡ଼ିର ପ୍ରାଇସ୍ ରଖାହେଇଛି 4,80,000, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
4.80?
4,80,000।
ନେଗୋସିଏସନ୍ ହେଇଯିବ, 3 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ବୋଧେ?
ନିଶ୍ଚିତ ଭାବରେ, 3 ବର୍ଷ ନୁହେଁ, 5 ବର୍ଷ ବି ଫଣ୍ଡିଂ ହେଇପାରିବ, କିଛି ଅସୁବିଧା ନାହିଁ।
ତାପରେ ହୋଣ୍ଡା ଆମେଜ୍ ଅଛି ଏଠି, ଆପଣ ଦେଖିପାରୁଥିବେ, ସିଲଭର କଲର୍, ଭୁବନେଶ୍ୱର ଗାଡ଼ି ଅଛି।
ଇଏ ଆପଣଙ୍କର ରହିବ 2020 ମସିହାର ହୋଣ୍ଡା ଆମେଜ୍ର ଭିଏକ୍ସ ଭେରିଆଣ୍ଟ ରହିବ। ଏ ବି ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ଅଛି, ଆଉ ସିଭିଟି ଅଟୋମେଟିକ୍ରେ ରହିବ।
ଆଉ ଆପଣ ପୁରା smooth ଲାଗିବ ଚଲେଇବା
ପୁରା ଟପ୍ ମଡ଼େଲ। ପୁରା ସ୍ମୁଥ୍ ଲାଗିବ, ସିଭିଟି ଅଟୋମେଟିକ୍ ରହିବ। ଆପଣ 1-2 ଗିୟର ସିଫ୍ଟିଂ, ଏମ୍ଟି ନୁହେଁ, ଏଇଟା ସିଭିଟି ପୁରା ଅଟୋମେଟିକ୍।
Proper automatic.
Proper ଅଟୋମେଟିକ୍ରେ ରହିବ। ଏବେ ଆପଣ ଫାଷ୍ଟ ଓନର ଗାଡ଼ି, ସେଇ ଆପଣଙ୍କର 45-50 ହଜାର ଭିତରେ ରନିଂ ଅଛି ଗାଡ଼ି। ଆପଣ ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 685 ରହିବ, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
685?
685।
ଅଟୋମେଟିକ୍ ସିଭିଟି କେତେ ଲାଗିବ ଫାଇନାନ୍ସ?
ଇଏ ଫାଇନାନ୍ସ ରିଫାଇନାନ୍ସ ଯଦି କରିବେ, ଇଏ ଆପଣଙ୍କର ସେଇ ଲକ୍ଷେ, ଲକ୍ଷେ କୋଡ଼ିଏ, ଦେଢ଼ ଲକ୍ଷ ମ୍ୟାକ୍ସିମମ୍ ଆପଣଙ୍କର ଡାଉନ୍ ପେମେଣ୍ଟ ଆରାମସେ ଇଜିଲି ନେଇପାରିବେ।
କଣ୍ଡିସନ୍ ରେଡ଼ି ଅଛି?
କଣ୍ଡିସନ୍ ପୁରା ରେଡ଼ିମେଡ଼ ଅଛି।
ଆପଣ ଯେଉଁ ନୂଆ କିଣିବାକୁ ଯାଉଛନ୍ତି, ଆପଣ ଗୋଟେ ଅଟୋମେଟିକ୍ ସାଙ୍ଗରେ ଦରକାର, ଭଲ ବ୍ରାଣ୍ଡର ଗୋଟେ ସେଡାନ୍, କମ୍ପାକ୍ଟ ସେଡାନ୍ ଦରକାର, ଏ ଗାଡ଼ି ଆସି କଣ୍ଡିସନ୍ ଦେଖନ୍ତୁ। ଆଉ ଆପଣ ଯଦି ମାନେ ଚାହୁଁଛନ୍ତି ଗୋଟେ ବଜେଟ୍ ଭିତରେ ନେବା ପାଇଁ, ଆସିକି ଚେକ୍ କରିପାରିବେ। ଗାଡ଼ି ଆସିବା ପୂର୍ବରୁ ପଚାରି ଦିଅନ୍ତୁ ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି ନା ନାହିଁ, କାରଣ ସେମ୍ ଡେ କ୍ୟାସ୍ରେ ପଳାଉଛି।
ଅଛି କି ନାହିଁ।
ୱାଗନର ଅଛି ଆମର VXI manual ନା କ'ଣ ଅଛି?
ଇଏ ଆପଣଙ୍କର VX 2018 ମସିହାର ୱାଗନର। କାହିଁକିନା ଯେତେ ନୂଆ ମଡ଼େଲ ବାହାରିଲେ ବି ସବୁବେଳେ ପୁରୁଣାକୁ ସବୁ ଟାଇମ୍ରେ ଅଲ୍ ଟାଇମ୍ରେ ଖୋଜା, କାହିଁକିନା ୱାଗନର ଏଇ ମଡ଼େଲର ବହୁତ ଡିମାଣ୍ଡିଂ, ଆପଣ ବି ଜାଣିଥିବେ ଏଇଟା ସବୁ ଚାଲିଛି।
ଆଜ୍ଞା।
ଇଏ ଆପଣ ମାନୁଆଲ୍ ଟ୍ରାନ୍ସମିସନ୍ ରହିଯିବ। 2018ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ରହିଯିବ, ପେଟ୍ରୋଲ ଇଞ୍ଜିନରେ ମାନୁଆଲ୍ ଟ୍ରାନ୍ସମିସନ୍ ରହିବ, that B first ଓନରରେ ବି ରହିବ। ଆପଣ ରନିଂ ସେଇ ଆପଣ 63,000 ଭଳିଆ ରନିଂ ଅଛି ଗାଡ଼ି।
ଇଏ କେତେ ରେଟ୍ ଅଛି? ଆଜ୍ଞା।
ପ୍ରାଇସ୍ କଥା ଯଦି କହିବେ, 4,75,000 ଅଛି, ତାପରେ ପୁଣି ନେଗୋସିଏସନ୍ ଅଛି। ଗାଡ଼ି ପୁରା ରେଡ଼ିମେଡ଼, ପୁରା ୱେଲ୍ ମେଣ୍ଟେନ୍ ହେଇକିନି ଅଛି। ଡବଲ୍ ପେଣ୍ଟ ଏଥିରେ ବାଜି ନାହିଁ ନା ଡେଣ୍ଟିଂ ପେଣ୍ଟିଂ କିଛି ବି ହେବନି।
ଷ୍ଟକ୍ ଅଛି ପୁରା, ଯାହା ଥିଲା କମ୍ପାନୀରୁ ସେମିତି ଅଛି।
ପୁରା ସବୁ ପୁରା କମ୍ପାନୀ, ହଁ, ସେମ୍ ଅଛି।
ଇଏ ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ ୱାଗନର?
ଡାଉନ୍ ପେମେଣ୍ଟ ୱାଗନର ଗାଡ଼ି ଗୁଡ଼ାରେ ସେଇ ଆପଣଙ୍କର 80,000, ଲକ୍ଷେ ୟାରି ଭିତରେ ଆପଣଙ୍କର ପାଇଯିବେ ନିଶ୍ଚିତ ଭାବରେ।
ତାର ଭିତରେ ହେବ। ତାପରେ ଟ୍ରାଇବର ଏଠି ଆପଣ ଦେଖିପାରୁଥିବେ, ରେନଲ୍ଟର କ'ଣ RXE ଅଛି ନା କ'ଣ ଅଛି?
ଏଇଟା ଆପଣ RXT ଅଛି, RXT ଟ୍ରାଇବରରେ ଅଛି।
RXT ଅଛି।
ଇଏ ଆପଣଙ୍କର ସେଇ 20 ମସିହାର ଗାଡ଼ି ଅଛି।
ହଁ
ଏବେ ଆପଣ ଫାର୍ଷ୍ଟ ଓନର ପାଇଯିବେ, ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି।
ଆଜ୍ଞା,
ଆଉ ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 6,45,000 ଅଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ। ଇଏ ଗାଡ଼ି ଫ୍ରେଣ୍ଡସ୍ ଯେଉଁମାନେ ଦେଖୁଛନ୍ତି, ଏ ଗାଡ଼ିଟା ଏବେ ରିସେଣ୍ଟଲି ଆପଣଙ୍କର ଡେଲିଭରି ବି ହେଇଯାଉଛି।
ହେଇଯାଉଛି।
ହଁ, ଡେଲିଭରି ହେଇଯାଉଛି।
କେତେରେ ଗଲା ଭାଇ?
ଇଏ ଆପଣଙ୍କର ସେଇ 6 ଲାଖରେ ଗଲା। ଟପ୍ ନଚ୍ କଣ୍ଡିସନରେ ଅଛି ଗାଡ଼ି, ଦେଖିପାରୁଥିବେ ବଢ଼ିଆ କଣ୍ଡିସନ୍।
6 ଲକ୍ଷ ପଳେଇଛି, ଆପଣଙ୍କୁ ଆଉ ଯିବାନି। ତାପରେ
କାହିଁକିନା ଏଇଟା ଭିଡ଼ିଓ ଆପଣ ଦେଖିଦେଉଛନ୍ତି, ଫୋନ୍ କରିବେ ଆପଣ, କାହିଁକିନା ଇଏ ସେଥିପାଇଁ କହିଦେଲି।
ସେ ଭାଇ କହିଦେଲେ ଅଲରେଡ଼ି ପଳେଇଛି। ଆଉ ଆପଣଙ୍କର ଦରକାର ରଫ୍ ଆଣ୍ଡ ଟଫ୍ ଗାଡ଼ି, ଆପଣ ମେଣ୍ଟେନାନ୍ସ କମ୍ ସାଙ୍ଗେ ସବୁ ଜାଗାକୁ ନେଇକି ଯାଇପାରିବେ। ଆଉ ଗୋଟେ କଥା ହେଉଛି, ମାନେ କଣ୍ଟିନ୍ୟୁଅସ୍ ଆପଣଙ୍କ ସାଥ ଦେବ ପୁରା। ଏଠି ହ୍ୱାଇଟ୍ କଲର୍ ବୋଲେରୋ ଅଛି, କଟକ ନମ୍ବର 9932 ଅଛି ଗାଡ଼ି। SLX ZLX କ'ଣ ଅଛି?
ଏଇଟା ଆପଣଙ୍କର ପାୱାର ପ୍ଲସ୍ ZLX ରହିବ, First owner ଗାଡ଼ି, ରଫ୍ ଆଣ୍ଡ ଟଫ୍।
ZLX।
ଏଇଟା ବି ପ୍ରାଇଭେଟ୍ ନମ୍ବର ଆପଣ ପାଇଯିବେ, ପର୍ସନାଲ୍ ୟୁଜ୍ ବି କରିପାରିବେ, ଫ୍ୟାମିଲି ୟୁଜ୍ ପାଇଁ ଡୁଆଲ୍ ପର୍ପଜ୍ ବି ୟୁଜ୍ କରିପାରିବେ, ସବୁଥିରେ ଆପଣଙ୍କର ଫ୍ଲେକ୍ସିବୁଲରେ ରହିବ ଗାଡ଼ି।
କେଉଁ ଇୟର୍ ଥିଲା ଭାଇ?
ଏ 2018 ମସିହାର ଗାଡ଼ି, ଏ ବି ଆପଣ ଫାର୍ଷ୍ଟ ଓନର ଗାଡ଼ି ଅଛି। ଏଇଟା 42,000 ଭଳିଆ ରନିଂ ଅଛି ଗାଡ଼ି।
ଆଜ୍ଞା।
ଗାଡ଼ିର ପ୍ରାଇସ୍ ଯଦି କଥା କହିବେ, 6,85,000 ରହିବ, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
କେତେ ରନିଂ ହେଇଥିଲା?
42,000 ଜେନ୍ୟୁନ୍ ରନିଂ, ସିଙ୍ଗିଲ୍ ଓନରରେ ଗାଡ଼ି ଅଛି, କିଛି ନାହିଁ ରେଷ୍ଟିଂରେ କିଛି ନାହିଁ।
ଜେନୁଇନ୍ ଆଉ ସିଙ୍ଗିଲ୍ ଓନର୍ ଅଛି, ରଷ୍ଟିଂ କରିବା କିଛି? ଛଅ କେତେ ଭାଇ?
6,85,000 ଅଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ ନିଶ୍ଚିତ ଭାବରେ।
ଦେଢ଼ ଖଣ୍ଡେ ଦେଲେ ହେବ।
ଦେଢ଼ ଭଳିଆ ପ୍ରାଇଭେଟ୍ ନମ୍ବରଟା ଗାଡ଼ି, ଗୋଟେ ଦିନରେ ବି ଚାହିଁଲେ ବି ଲୋନ୍ କରିକି ନେଇପାରିବେ।
ଦେଖନ୍ତୁ, ବହୁତ ଟାଇମ୍ରେ କ'ଣ ନା ଲୋକ ଟେଷ୍ଟ ଡ୍ରାଇଭ୍ କରନ୍ତି, ଟେଷ୍ଟ ଡ୍ରାଇଭ୍ କରିକି ଯଦି ତାଙ୍କୁ ପସନ୍ଦ ନ ଆସିଲା, ରିଜିନ୍ କୁହନ୍ତିନି, ସେମିତି ପଳାନ୍ତି। ଆପଣ ଟେଷ୍ଟ ଡ୍ରାଇଭ୍ କଲାବେଳେ ଯଦି କିଛି ବି ଲାଗୁଛି, କ୍ଲଚ୍ଠୁ ନେଇକି ଆପଣଙ୍କର ଗିଅର ବକ୍ସ ହେଲା, ଗାଡ଼ିର ବଡି ହେଲା, ଚାସି ହେଲା କି ଇଲେକ୍ଟ୍ରିକାଲ କିଛି ବି ହେଲା କି AC ହେଲା, ଆପଣ ଆସିକି କୁହନ୍ତୁ, ଭାଇ ଗାଡ଼ିରେ ଏଇଟା ଟିକେ ଇଏ ଲାଗୁଛି, ଏଇଟା ଅପଡ଼େଟ୍ ହେଲେ ମୁଁ ନେବି କି କ'ଣ।
ପଳାନ୍ତୁ
ବସିକି କଥା ହୁଅନ୍ତୁ ଅନ୍ the table, ବେଶୀ ବଢ଼ିଆ ରହିବ। ଫୋନ୍ରେ କହିବେ ଭାଇ ଏତିକି ଟଙ୍କା ଫାଇନାଲ୍ କର, ଗାଡ଼ି କଣ୍ଡିସନ୍ ଫୋନ୍ରେ ଜାଣିପାରିବେନି କି ଆକ୍ଚୁଆଲିରେ ଗାଡ଼ି କେମିତି କ'ଣ ରହୁଛି। ଜାଣିବା ପାଇଁ ହେଲେ ଫିଜିକାଲି ଡାଇରେକ୍ଟ ଯେଉଁ ସୋରୁମ୍କୁ ଆସନ୍ତୁ, ଆପଣମାନଙ୍କ ପାଇଁ ଖୋଲା ରହି ସୋରୁମ୍।
ନିଶ୍ଚିତ ଭାବରେ
ଆଉ ଏତେ ଗାଡ଼ି ରଖୁଛନ୍ତି କ'ଣ ଧରିକି ବସିବେ? ବିକ୍ରି କରିବା ପାଇଁ ରହିଛି।
ବିକ୍ରି।
ଆପଣଙ୍କର ମେନ୍ ରହୁଛି ଭିଜିଟ୍, ଆସିକି ଭିଜିଟ୍ କରନ୍ତୁ, କଥା ହୁଅନ୍ତୁ, ସବୁ ଡିଟେଲ୍ସ ବହୁତ ବଢ଼ିଆ ଭାବରେ ବୁଝିପାରିବେ। ତାପରେ ଆପଣଙ୍କର ଆସିବ ଯଦି ଇନୋଭା କ୍ରିଷ୍ଟା, କଟକ ଗାଡ଼ି ଅଛି, 2233 ନମ୍ବର ଅଛି ଆମର, 2400 VZ କ'ଣ ଅଛି ଏଇଟା ନା ଜି ଅଛି?
ଏଇଟା ଆପଣ 2.4G ରହିବ, କାହିଁକିନା ଆପଣ ଡୁଆଲ୍ ପର୍ପଜ୍ ୟୁଜ୍ ପାଇଁ 2.4G ହିଁ ମାଇଲେଜଠୁ ନେଇକିନି ମେଣ୍ଟେନାନ୍ସରେ ପରଫେକ୍ଟ ଗାଡ଼ି ରହିବ।
ଜି ଅଛି।
ଏବେ ଦ୍ୟାଟ୍ କି 2019ର ରହିବ, ମାନୁଆଲ୍ ଟ୍ରାନ୍ସମିସନରେ, ବିନା ୟୁରିଆ ବାଲା ଡିଜେଲ ଇଞ୍ଜିନ୍, କାହିଁକିନା ବହୁତ ଇଫିସିଏନ୍ସି ରହିବ ଏଇ ଇଞ୍ଜିନ୍ଟା କେବଳ, ମେଣ୍ଟେନାନ୍ସ ବି କମ୍ ରହିବ।
ଇଏ କୋଉ ଇୟର୍ ଅଛି? ଇଏ ଆମର କହିବା ଇଏ ବିନା ୟୁରିଆ ବାଲା ଗାଡ଼ି ଆମର, ଆଉ ମେଣ୍ଟେନାନ୍ସ କମ୍ ରହିବ ଏ ଯେଉଁ ନୂଆ ଇଞ୍ଜିନ୍, ନୂଆ ଆମର BS6 diesel ଅପେକ୍ଷା। ଇଏ ଆମର କେତେ ଗଡ଼ିଥିଲା ଭାଇ କମର୍ସିଆଲଟା?
ଇଏ ଆପଣଙ୍କର ଗଡ଼ିଛି 84,000 ରନିଂ ଅଛି ଗାଡ଼ି।
ସିଙ୍ଗିଲ୍ ଓନର୍ ଅଛି।
ହଁ, ସିଙ୍ଗିଲ୍ ଓନର ଗାଡ଼ି ଅଛି।
କେତେ ରେଟ୍ ଅଛି?
ଆଉ ଫାର୍ଷ୍ଟ ଓନରରେ ଗାଡ଼ି ରହିବ, ମାନୁଆଲ୍ ଟ୍ରାନ୍ସମିସନ୍ ଡିଜେଲ ଇଞ୍ଜିନ୍ରେ ରହିବ।
ଆଜ୍ଞା।
ଇଏ ଆପଣଙ୍କର ପ୍ରାଇସ୍ କଥା ଯଦି କହିବେ, 15,50,000 ରଖାହେଇଛି, ତାପରେ ପୁଣି ନେଗୋସିଏସନ୍ ରହିବ, ବେଷ୍ଟ ନେଗୋସିଏସନ୍ ଭଳିଆ ରହିବ।
19ର 15.50।
15 15 30% ଆରାମସେ ସବୁ ପରମିଟ୍, ଫିଟନେସ୍, ଇନ୍ସୁରାନ୍ସ ସବୁ କିଛି ଅପଡେଟ୍ କରିକିନି ଆମେ ଦେବୁ।
ଇଏ 25ରୁ 30% ଡାଉନ୍ ପେମେଣ୍ଟ ଧରିଛ। ପରମିଟ୍ ଫିଟନେସ୍ ସବୁ ଅଛି ଭାଇ। ତାପରେ ଆପଣ କମ୍ପାକ୍ଟ ଏସ୍ୟୁଭି ଦରକାର, କିଆ ସେଲ୍ଟୋସ୍ ଅଛି ମେରୁନ୍ କଲର୍ରେ, ଆପଣଙ୍କର ଦେଖିପାରୁଥିବେ ଗାଡ଼ି ଆଲୟ ଅଛି ଆଉ ସନରୁଫ୍କୁ ଛାଡ଼ି ପ୍ରାୟ ସବୁ ଫିଚର୍ ଅଛି।
ସନରୁଫ୍ ଛାଡ଼ିକି ଆପଣଙ୍କର ସେ ଟାଇମ୍ରେ 2020 ମସିହାର HTX ଭେରିଏଣ୍ଟରେ ଆପଣଙ୍କର ରହିବ। ଇଏ ଆପଣଙ୍କର ସନରୁଫ୍ ଆସିନାହିଁ, ହାର୍ଡ଼ ଟପ୍ର ଆସିଥିଲା। ଆପଣଙ୍କର ଆଲୟଠୁ ନେଇକିନା ଆଉ ବାକି ଫିଚର୍ ସବୁ ରହିବ ଆପଣ infotainment, parking camera, display.
Single owner ଅଛି,
Single ଓନରରେ ଅଛି, that ବି ଡିଜେଲରେ ଅଛି, ଡିଜେଲ ମାନୁଆଲରେ ଅଛି।
ଡିଜେଲ ମାନୁଆଲ, ମାଇଲେଜ ବଢ଼ିଆ ଆସିବ।
ମାଇଲେଜ ବଢ଼ିଆ ଆପଣଙ୍କର BS6ର ଡିଜେଲ ରହିବ, ମାନେ ଆପଣଙ୍କର 17 18 ଭଳିଆ ମାଇଲେଜ ଆପଣଙ୍କୁ ଆରାମସେ ଦେଖେଇଦେବ। ଆଉ ଗାଡ଼ି ଚଏସ୍ ନ ଦେଖନ୍ତୁ, 2021, 2021, 20ର, 20 ଲାଷ୍ଟ ଗାଡ଼ି ଅଛି, କିନ୍ତୁ 2021 ଗାଡ଼ି ନମ୍ବରରେ ରହିଛି।
କେତେ ରନିଂ ହେଇଥିଲା ଭାଇ? 2021। ଗାଡ଼ି କେଉଁ ଇୟର୍ ଥିଲା? 20ର, 21ର ନମ୍ବର ଅଛି।
ଆଉ ପ୍ରାଇସ୍ କଥା ଯଦି କହିବେ, 11,20,000 ରଖାହେଇଛି, ତାପରେ ପୁଣି ଆପଣଙ୍କ ନେଗୋସିଏସନ୍ ରହିବ।
ଇଏ ଟଙ୍କା ଅଢ଼େଇ ଖଣ୍ଡେ ଦେଲେ ହେବ।
ନିଶ୍ଚିତ ଭାବରେ 2.5 ଲକ୍ଷ, 2 ଲକ୍ଷ ଭଳିଆ ଦେଲେ ବି।
କେତେ ଗଡ଼ିଛି ଭାଇ? 40 50 କେତେ?
ଗାଡ଼ି ରନିଂ ଅଛି, ଗାଡ଼ି ରନିଂ କଥା ଯଦି ଜେନୁଇନ୍ ଆପଣଙ୍କର 68,000 ରନିଂ ଅଛି ଜେନୁଇନ୍।
ତା ପାଖରେ ଆପଣ 7 ସିଟର କିଆ ଗାଡ଼ି ଦରକାର, କ୍ୟାରେନ୍ସ ଅଛି। ଆମର ଡିଜେଲ ଅଛି ନା ପେଟ୍ରୋଲ ଅଛି?
ଏଇଟା ଆପଣ ପ୍ରେଷ୍ଟିଜ୍ 7ରେ ରହିବ। 2023 ମସିହାର ଗାଡ଼ି ଅଛି। ଗାଡ଼ି ରନିଂ କଥା ଯଦି କହିବି, ମାତ୍ର 23,000 ରନିଂ ଅଛି ଗାଡ଼ି। ପ୍ରାଇସ୍ ବି ବହୁତ କମ୍ଫର୍ଟେବିଲିଟି ପ୍ରାଇସ୍ ରହିବ। ଯେଉଁଟା ଆପଣ ଦେଖୁଛନ୍ତି, ଏର୍ଟିଗା ଦେଖୁଛନ୍ତି, XL6 ଦେଖୁଛନ୍ତି, ତାପରେ କିଆର ବି ଇଏ ଆଉ ଟିକେ ବଡ଼ ଗାଡ଼ି ରହିବ, ହାଇଟ୍ ବାଲା ଗାଡ଼ି ରହିବ।
ଏଠି ବଡ଼ ରହିବ।
ଲଙ୍ଗ ଟର୍ମ ଲଞ୍ଜିବିଲିଟି, ଡ୍ୟୁରାବିଲିଟି ସବୁଥିରେ ଆପଣଙ୍କର ଫେସ୍ କରିପାରିବେ।
ଇଏ ଆମର ଆଉ ଆମର କୁହନ୍ତୁ ଭାଇ, କେତେ ଗଡ଼ିଛି ଏଇଟା?
ଇଏ ମାତ୍ର 23,000 ରନିଂ ଅଛି।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର।
ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲରେ ରହିବେ।
ପେଟ୍ରୋଲ 1.5।
1.5।
ଯୋଉଟା NA engine ଆସେ, ନ୍ୟାଚୁରାଲ ଆସ୍ପିରେଟେଡ୍, ସେଇଗୁଟା ରହୁଛି। କେତେ ରେଟ୍ ଅଛି ଏଇଟା?
ଇଏ ଆପଣଙ୍କର ପ୍ରାଇସ୍ ରହିବ 11,45,000। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଇଏ ଆପଣଙ୍କର କମ୍ପାନୀ ୱାରେଣ୍ଟି ଥବ?
କମ୍ପାନୀ ୱାରେଣ୍ଟିରେ ବି ଗାଡ଼ି ଅଛି।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ, ତା ପାଖରେ ଆଉ ଗୋଟେ କିଆ ସେଲ୍ଟସ୍ ଅଛି ଏଠି ମେରୁନ୍ କଲର୍ରେ। ଏଇଟା ଆମର ଜିଟି ଲାଇନ୍ ସାଙ୍ଗରେ ସନରୁଫ୍ଠୁ ନେଇକି କଟକ ନମ୍ବର। ଇଏ ଆମର କ'ଣ କହିବା ଭାଇ, କେଉଁ ଭ୍ୟାରିଏଣ୍ଟ?
ଏଇଟା ଆପଣଙ୍କର ରହିବ କିଆ ସେଲ୍ଟସ୍ର GTX।
GTX।
GTX plus ରହିବ। ଇଏ ବି ଆପଣଙ୍କର 20ର ଗାଡ଼ି ରହିବ, ମାତ୍ର 56,000 ରନିଂ ଅଛି। GTX ମାନେ GT ଲାଇନ୍ରେ ଆପଣଙ୍କର ରହିବ। ଡକ୍ଟର ଡ୍ରିଭେନ୍ ବି ଗାଡ଼ି ଅଛି, ଆପଣ ଦେଖିପାରୁଥିବେ। ଆଉ 56,000 ଜେନ୍ୟୁନ୍ ରନିଂ ଅଛି। ଅଟୋମେଟିକ୍ରେ ରହିବ, top model.
Petrol?
Petrol, automatic, top model, 56,000 genuine running.
କେଉଁ ଇୟର୍ ଥିଲା?
ଏ 20ର, 2020 ମସିହାର ଗାଡ଼ି ଅଛି।
କେତେ ରେଟ୍ ଅଛି?
ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 12,45,000। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
12.45।
12.45।
ତା ପାଖରେ ଆପଣଙ୍କର ଅଛି ଇଲାଇଟ୍ i20 ଅଛି ସିଲଭର କଲର୍। ଇଏ ଗାଡ଼ି କେବେକାର ଅଛି?
ଇଏ ଆପଣଙ୍କର ରହିବ 2019 ମସିହାର, ସ୍ପୋର୍ଟସ୍ ପ୍ଲସ୍ ରହିବ। ସ୍ପୋର୍ଟସ୍ ପ୍ଲସ୍ରେ ପେଟ୍ରୋଲ ଇଞ୍ଜିନରେ ରହିବ। ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ରନିଂ କଥା ଯଦି କହିବେ, ସେଇ 50ରୁ 60 ହଜାର ଭିତରେ ରନିଂ ଅଛି। ପ୍ରାଇସ୍ କଥା ଯଦି କହିବେ, 6,45,000 ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ପାଇବେ। ସ୍ପୋର୍ଟସ୍ ଅପସନ୍ କହିବାକୁ ଗଲେ ଆପଣଙ୍କର ଆଲୟ ହ୍ୱିଲ୍ ଏଥିରେ ପାଇଯିବେ, ପାର୍କିଂ କ୍ୟାମେରା ପାଇଯିବେ, ଆପଣଙ୍କର ଇନଫୋଟେନମେଣ୍ଟରେ ଡିସପ୍ଲେ ପାଇଯିବେ। ପାଖାପାଖି ଫିଚର୍ସ ଫୁଲି ଲୋଡ଼େଡ଼ ଆପଣ ପାଇଯିବେ।
ପେଟ୍ରୋଲ?
ପେଟ୍ରୋଲରେ।
ମାଇଲେଜ?
କାହିଁକିନା ଆପଣ ଆସ୍ଥାରେ ଯେଉଁ ଫିଚର୍ସ ପାଉଥିଲେ, ଏଠି ପାଖାପାଖି 99% ଫିଚର୍ସ ସେଥିରେ କଭର୍ ହେବ। ଖାଲି ଓନ୍ଲି ପୁସ୍ ବଟନ୍ ଛାଡ଼ିକିନି ବାକି ସେଣ୍ଟ୍ରାଲ ଲକ୍ଠୁ ନେଇକିନି ଟେଲ୍ ଇଣ୍ଡିକେଟର, ବାକି ଫିଚର୍ସ ଆପଣ ଫୁଲି ଲୋଡ଼େଡ଼ ରହିବ।
ଡାଉନ୍ ପେମେଣ୍ଟ କେତେ ଆସିବ?
ଡାଉନ୍ ପେମେଣ୍ଟ i20 ଗାଡ଼ି ଗୁଡ଼ାରେ ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ସେଇ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଇଜିଲି ନେଇପାରିବେ।
ତାପରେ ଏଇଟା ଆମର ଗୋଟେ ହୁଣ୍ଡାଇ ଔରା ଛାଡ଼ି ଦେଇଥିଲୁ। ଔରା ଡୁଆଲ ଟୋନ୍ ଅଛି, ସେ ଭାଇ କରିଛନ୍ତି ନା?
ଡୁଆଲ ଟୋନ୍ ଏଇଟା କରିଛନ୍ତି ସେ, କିନ୍ତୁ ଏଇଟା ପୁରା ଟପ୍ ଏଣ୍ଡ ଭେରିଏଣ୍ଟ ଅଛି ଅରାର।
Variant।
SX optional ଅଛି ଆପଣଙ୍କର ଅରାର। ହ୍ୱାଇଟ୍ କଲର୍ରେ ଆପଣ ପାଇଯିବେ ଗାଡ଼ିଟା ବି।
ପେଟ୍ରୋଲ
ମାତ୍ର 9500 ରନିଂ ଅଛି।
କେବେକାର ଥିଲା କି ଭାଇ?
2022 ମସିହାର ଗାଡ଼ି ଅଛି, 9000 ମାତ୍ର ରନିଂ ଅଛି। ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 6,95,000 ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ବି ରହିବ।
ଟଙ୍କା ଲକ୍ଷେ 30-40 ଦେଲେ ହେଇଯିବ ଫାଇନାନ୍ସ?
ଗାଡ଼ି ହଁ, ଟଙ୍କା 30-40 ହଜାର, 50,000, ଲକ୍ଷ।
9000 ଜେନ୍ୟୁନ୍ ଚାଲିଛି ଭାଇ?
9000 ମାତ୍ର ଜେନ୍ୟୁନ୍ ଚାଲିଛି ଗାଡ଼ି।
ମାଇଲେଜ 16-17 ଆସିବ?
ଗାଡ଼ି ରେଡ଼ିମେଡ଼ କଣ୍ଡିସନରେ ଅଛି। ଗାଡ଼ି ନେବେ, ଚଲେଇବେ। ୱାରେଣ୍ଟିଠୁ ନେଇକିନି ଖାଲି ଓନରସିପ୍ରେ ଆପଣଙ୍କର ଫାର୍ଷ୍ଟ ଟୁ ସେକେଣ୍ଡ ହେବ, ନଚେତ ଆପଣଙ୍କର ସବୁ ବେନିଫିଟ୍ସ ଆପଣ ସେଥିରେ ପାଇବେ। ଗାଡ଼ିର ଆପଣଙ୍କର ୱାରେଣ୍ଟି ପାଇବେ, ଇନ୍ସୁରାନ୍ସର ଆଉ ଯେଉଁ 3 ଇୟର୍ସ ଟର୍ମ ଆଉ ଯେଉଁ ଇନ୍ସୁରାନ୍ସ ରହିଲା, ତାକୁ ବି ଆପଣଙ୍କର ମାନେ ସେଇଟା ଆପଣ ୟୁଜ୍ କରିବେ। ସବୁ ମାନେ ଆପଣଙ୍କର ସବୁ ବେନିଫିଟ୍ ଗୁଡ଼ା ଆପଣଙ୍କର ପାଇଯିବେ।
ନୂଆ ଗାଡ଼ି ଭଳିଆ।
ନୂଆ ଗାଡ଼ି ଭଳିଆ ବେନିଫିଟ୍ ଗୁଡ଼ା ପାଇଯିବେ।
ରେଡ୍ କଲର୍ ଏଠି ବାଲେନୋ ଅଛି, ଡେଲ୍ଟା ନା କ'ଣ ଅଛି ଭାଇ?
ଇଏ ଆପଣଙ୍କର ରହିବ ସେଇ ଡେଲ୍ଟା ଭେରିଏଣ୍ଟ ରହିବ ବାଲେନୋ। ଇଏ ବି ଆପଣଙ୍କର ଫାର୍ଷ୍ଟ ଓନରରେ ଗାଡ଼ି ରହିଯିବ। ରେଡ୍ କଲର୍ରେ ଆପଣ ଦେଖିପାରୁଥିବେ, ଫ୍ୟାମିଲି ୟୁଜ୍ ଗାଡ଼ି ହିସାବରେ ମାତ୍ର 46,000 ରନିଂ ଅଛି ଗାଡ଼ି। 2020 ମସିହାର ଗାଡ଼ି ରହିବ। ଏଇଟା ପ୍ରାଇସ୍ କଥା ଯଦି କହିବେ, 6,95,000 ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିଯିବ।
ସିଙ୍ଗିଲ୍ ଓନର୍ ନାଇଁ?
ସିଙ୍ଗିଲ୍ ଓନରରେ ଅଛି ଗାଡ଼ି।
ଇଏ ଆମର କେତେ ଫଣ୍ଡିଂ ହେବ?
ଇଏ ଆପଣ ଫଣ୍ଡିଂ କଥା ଯଦି କହିବେ, ଆପଣ ଯଦି ଫଣ୍ଡିଂ କଥା ଯଦି କହିବେ, 20% ଭଳିଆ ଫଣ୍ଡିଂରେ ଆରାମସେ ଆପଣ ଆକୁ ନେଇପାରିବେ।
5 ବର୍ଷ ଫାଇନାନ୍ସ?
5 ବର୍ଷ ଆପଣଙ୍କର ମ୍ୟାକ୍ସିମମ୍ ସେଇ ଲକ୍ଷେ ଭିତରେ ଆପଣ ଡାଉନ୍ ପେମେଣ୍ଟ ଧରନ୍ତୁ, ଆରାମସେ 50,000 ବି ଡାଉନ୍ ପେମେଣ୍ଟ ନେଇପାରିବେ।
ବ୍ୟାଟେରୀ ଗୁଡ଼ା ଭାଇ କେମିତି ଅଛି?
ବ୍ୟାଟେରୀ କଣ୍ଡିସନ୍ ଗାଡ଼ି ତ ଏଭ୍ରି କଣ୍ଡିସନ୍ ଆପଣ ଦେଖିଥିବେ, ସ୍କ୍ରାଚଲେସ୍ କଣ୍ଡିସନ୍ ଗାଡ଼ି। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା ଏ ଗାଡ଼ି।
ଥରକ start ହେଇଯିବ? ଥରକ ଷ୍ଟାର୍ଟ ହେଇଯିବ?
ଥରକ। ଆଉ ଗାଡ଼ିରେ ବି ଆପଣଙ୍କର ୱାରେଣ୍ଟି ବି ରହୁଛି। କମ୍ପାନୀ ୱାରେଣ୍ଟି ବି ଯଦି ନେଇପାରିବେ, ତାକୁ ବି ନେଇପାରିବେ। ଆପଣ 2 ଇୟର୍ ଏକ୍ସଟେଣ୍ଡ କରିପାରିବେ। ଯଦି କାର୍ ବଜାର ୱାରେଣ୍ଟି ଆପଣ ନେବେ, ତ ସେ 6 ମନ୍ଥ ଆପଣ ଇଜିଲି ଆପଣ ୱାରେଣ୍ଟି ନେଇପାରିବେ।
ଏଠି ରେଡ୍ କଲର୍ ଥିଲା, ଏଠି ବି ଆଉ ଗୋଟେ ଆମର ରେଡ୍ କଲର୍ ଅଛି, ପଟିଆ 32 24। ଇଏ କେବେକାର?
ଇଏ ଆପଣ 2018 ମସିହାର, ଇଏ ବି ଡେଲ୍ଟା ରହିବ। ଇଏ ବି ଆପଣଙ୍କର ଫାର୍ଷ୍ଟ ଓନର ଗାଡ଼ି ରହିଯିବ। 18 ମସିହାର ଗାଡ଼ି, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନରେ। ଏ ସେଇ 53,000 ଭଳିଆ ରନିଂ ଅଛି। ଇଏ ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 5,25,000 ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
5.25?
5,25,000।
ଇଏ ବି 5 ବର୍ଷ ପାଖାପାଖି ଫାଇନାନ୍ସ ହେବ?
5 ବର୍ଷ ଭଳିଆ ଫାଇନାନ୍ସ ଆରାମସେ ଇଜିଲି ହେଇପାରିବ।
ଆଉ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ତ ଭାଇ କହିଛନ୍ତି ସବୁ ଗାଡ଼ିରେ ହେଇଯିବ ଆପଣଙ୍କର, ନାଇଁ?
ନିଶ୍ଚିତ ଭାବରେ।
ତାପରେ କ୍ୱିଡ୍ କ୍ଲାଇମ୍ବର ଅଟୋମେଟିକ୍ ନା ମାନୁଆଲ୍?
ଇଏ ଆପଣଙ୍କର ରହିବ କ୍ୱିଡ୍ କ୍ଲାଇମ୍ବର ଅପସନାଲରେ ରହିବ। ଇଏ ବି ଆପଣଙ୍କର ଫାର୍ଷ୍ଟ ଓନରରେ କ୍ୱିଡ୍ କ୍ଲାଇମ୍ବର ରହିବ। ମାତ୍ର 42,000 ରନିଂ ଅଛି। ଇଏ ବି ଫାର୍ଷ୍ଟ ଓନରରେ ମାନୁଆଲ୍ ଟ୍ରାନ୍ସମିସନ୍ ରହିବ ପେଟ୍ରୋଲ ଇଞ୍ଜିନରେ। ଆଉ ଗାଡ଼ିର ଯଦି କ୍ଲାଇମ୍ବର କହିବାକୁ ଗଲେ, କ୍ୱିଡ୍ର ସବୁଠାରୁ ଟପ୍ ମଡ଼େଲ୍, କାହିଁକିନା ତା ଦେହରେ ଆପଣଙ୍କର ଫିଚର୍ସ ପାୱାର ୱିଣ୍ଡୋ ନର୍ମାଲି ରହିଯିବ, ଆଲୟ ଭଳିଆ ଆପଣଙ୍କର ଡିଜାଇନିଂ ରହିଯିବ। ହଁ, ଫ୍ରଣ୍ଟ ଗ୍ରିଲ୍, 11,000 ସିସିର ଇଞ୍ଜିନ୍ ପାଇବେ, ଇନଫୋଟେନମେଣ୍ଟ, ପାର୍କିଂ କ୍ୟାମେରା, ପାଖାପାଖି ଫିଚର୍ସ ଆପଣ ନର୍ମାଲି ଆପଣ ଲୋଡେଡ଼ ରହିବ।
ଲୋଡେଡ଼ ପୁରା ଆଉ। କେତେ ରେଟ୍ ଅଛି?
ପ୍ରାଇସ୍ କଥା ଯଦି କହିବେ, 4,60,000 ରହିବ। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ତ ସେଇ 25% ଧରନ୍ତୁ, ଫାଇନାନ୍ସ ଆରାମସେ ହେବ। କ୍ରେଟା ଦରକାର ଆପଣ, ଏଇ ମଡ଼େଲରେ ସନରୁଫ୍ ଦରକାର, ଗ୍ରେ କଲର୍ ଅଛି, ଅନୁଗୁଳ ଗାଡ଼ି, 4100, ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଆପଣଙ୍କର ପେଟ୍ରୋଲରେ ରହିବ, କ୍ରେଟାର SX optional variant.
Petrol top model ଅଛି।
18 ଗାଡ଼ି ରହିବ, 18 ମଡ଼େଲ ଗାଡ଼ି ରହିବ। ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ମାନୁଆଲ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍। କହିବାକୁ ଗଲେ ଇଏ ଫିଚର୍ସ ଏଥିରେ ଆଉ ଗୋଟିଏ ଦ୍ୱିଗୁଣା ଫିଚର୍ସ ଏଥିରେ ରହିଯିବ SX ଅପସନାଲରେ। ସନରୁଫ୍ ରହିବ, ଇଲେକ୍ଟ୍ରିକାଲ ଆଡ଼ଜଷ୍ଟ ଆପଣ ସିଟ୍ ରହିବ, driver seat, co driver seat.
କେତେ ଗଡ଼ିଥିଲା ଭାଇ? ଇଏ ଆମର କେତେ ଭାଇ ଗଡ଼ିଥିଲା?
ରନିଂ ହେଇଛି ଆପଣଙ୍କର 79,000 ଜେନୁଇନ୍ ରନିଂ ଅଛି।
Single owner?
Single ଓନରରେ।
କେତେ ରେଟ୍ ଅଛି ପେଟ୍ରୋଲ ଗାଡ଼ି?
ପ୍ରାଇସ୍ ଅଛି 8,90,000 ଅଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ତାପରେ ଆପଣ କହିବେ, ନାଇଁ, ମୋର ଟିକେ ଡିଜେଲ କମ୍ପାକ୍ଟ SUV ଦରକାର। ଏଠି ଆପଣଙ୍କର ଭିଟାରା ବ୍ରିଜା ଅଛି, ଭୁବନେଶ୍ୱର ଗାଡ଼ି ଅଛି, ଜେଡିଆଇ ନା କ'ଣ ଅଛି?
ଇଏ ଆପଣ ଜେଡିଆଇ ଭେରିଏଣ୍ଟ ରହିବ ବ୍ରିଜା, ଯେଉଁଟାକି ଆପଣଙ୍କର ବ୍ରିଜା ଖୋଜୁଛନ୍ତି, that B mileage ବାଲା, କମ୍ପାକ୍ଟ SUV, 4 star rating ବାଲା ଗାଡ଼ି ନର୍ମାଲି।
ଇଏ ଆମର କୋଉ ଇୟର୍ ଅଛି?
ଇଏ ଆପଣଙ୍କର ରହିବ 2018 ମସିହାର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି। ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, ମାତ୍ର 50,000 ରନିଂ ସହକାରେ ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 7,65,000। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିଯିବ।
765?
7,65,000।
ଆଉ ଆମର କେତେ ଗଡ଼ିଥିଲା ଏଇଟା?
ଏଇଟା ଗାଡ଼ି ଗଡ଼ିଛି 50,000 ଭଳିଆ ରନିଂ ହେଇଛି ଗାଡ଼ି।
ଦେଢ଼ ଖଣ୍ଡ ଦେଲେ ହେବ ଫାଇନାନ୍ସ?
ନିଶ୍ଚିତ ଭାବରେ।
ମାଇଲେଜ 18-20, 1.3 ଡିଜେଲ ଆପଣଙ୍କର ଦେଖିବା ପାଇଁ ମିଳିବ।
1.3 ଡିଜେଲରେ ରହିବ।
ଆଉ ସୁଇଫ୍ଟ ଯେଉଁ ଇଞ୍ଜିନ୍ ଆସେ, କିନ୍ତୁ ଆପଣଙ୍କୁ ଟିକେ ଟ୍ୟୁନିଂ ଅଲଗା ମିଳିବ।
ଆର ଟିକେ
i20 active ଦରକାର, ଜରି ସିଟ୍ରୁ ଆମର ଜରି ଛାଡ଼ି ନାହିଁ। ଗାଡ଼ି ଆମର ଡିଜେଲ ନା ପେଟ୍ରୋଲ ଅଛି?
ଇଏ ଆପଣଙ୍କର ପେଟ୍ରୋଲ ରହିବ, SX optional i20 Active। ଏଇଟା ଇଲାଇଟ୍ ନୁହେଁ, ଆକ୍ଟିଭ୍ ଭେରିଏଣ୍ଟ ରହିବ। ଆଉ SX optional ପୁରା ଟପ୍ ମଡ଼େଲ ରହିବ। ଗାଡ଼ି ରନିଂ କଥା ଯଦି କହିବେ, ଜେନ୍ୟୁନ୍ 63,000 ଆପଣଙ୍କର ରନିଂ ରହିବ। ଗାଡ଼ିର ପ୍ରାଇସ୍ କଥା କହିଲେ 5,85,000, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଗଡ଼ିଥିଲା କେତେ ଭାଇ?
ଟପ୍ ମଡ଼େଲଟା ରହିବ, ଗାଡ଼ି ଗଡ଼ିଛି ସେ 63,000, ମାତ୍ର 63,000 ରନିଂ ଅଛି।
ତାପରେ ଏଠି ଆପଣ ଦେଖିପାରୁଥିବେ MG hectare ଅଛି। ଏଇଟା କେଉଁ ମଡ଼େଲ ଅଛି ଭାଇ?
ଏଟା ହେକ୍ଟର ପ୍ଲସ୍ ଆମେ ଯେଉଁଟା କହୁଥିଲେ, ନ୍ୟୁଲି ଆସିବାର ଥିଲା 7 ସିଟରରେ, 6 ସିଟରରେ ଏଇଟା ରହିବ ହେକ୍ଟର ପ୍ଲସ୍।
7 ସିଟର। ହଁ,
ଇଏ ବି 2022 ମସିହାର ଗାଡ଼ି ଅଛି, ପୁରା ଟପ୍ ଏଣ୍ଡ ଭେରିଆଣ୍ଟ।
6 seater,
କାହିଁକିନା ଫିଚର୍ସ କଥା ଏଥିରେ କହିହେବନି। MG hectare କହିଲେ voice command main attractive features ଆପଣଙ୍କର, Internet inside, ଆପଣଙ୍କର 360 କ୍ୟାମେରା ରହିବ, ଭଏସ୍ ଆସିଷ୍ଟାଣ୍ଟ ରହିବ, ଆପଣଙ୍କ ଫିଚର୍ସ ଫୁଲି ଲୋଡେଡ଼ ରହିବ।
internet inside.
6 ସିଟରରେ ପୁରା ଚାର୍ଟାର୍ଡ ଭଳିଆ ଫିଲିଙ୍ଗସ୍ ଆପଣଙ୍କୁ ଆସିଯିବ,
ଖାଲି ଗାଡ଼ି ଚଲେଇବା, ବ୍ରେକ୍ ମାରିବାଠୁ ଛାଡ଼ିକି ଆଉ ମ୍ୟାକ୍ସିମମ୍ ଜିନିଷ କହିଲେ ହେଇଯିବ।
କହିଲେ ହେଇଯିବ ଆପଣଙ୍କର।
କେତେ ରନିଂ ହେଇଛି ଭାଇ?
ପାଖାପାଖି ପାନାରୋମିକ୍ ସନରୁଫ୍ ଆପଣ ଏଥିରେ ବି ପାଇଯିବ। ଟପ୍ ଏଣ୍ଡ ଭେରିଆଣ୍ଟ ପୁରା।
ରନିଂ କେତେ ହେଇଛି ଏଇଟା?
ରନିଂ ହେଇଛି ଜେନୁଇନ୍ ଆପଣଙ୍କର 69,000, 70,000 ଭଳିଆ।
କେଉଁ ଇୟର? କେଉଁ ଇୟର ଥିଲା?
2022 ମସିହାର ଗାଡ଼ି, ଏ ବି ଆପଣ ଫାଷ୍ଟ ଓନରରେ ପାଇଯିବେ।
22। ଡିଜେଲ।
ମାନୁଆଲ୍ ଟ୍ରାନ୍ସମିସନ୍, ଡିଜେଲ ଇଞ୍ଜିନ୍ଟା ପାଇବେ।
କେତେ ରେଟ୍ ଅଛି?
ପ୍ରାଇସ୍ କଥା ଯଦି ଆପଣ କହିବେ, ମାତ୍ର ଅଛି 15,90,000, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
15.90।
15 90।
ନୂଆ ଭାଇ କେତେ ଆଉଛି?
ନୂଆ ଗାଡ଼ି ଆପଣଙ୍କର ଏଇ ଭେରିଆଣ୍ଟ ଏବେ ତ ପଡ଼ିଯାଉଛି ଆପଣ 31 ଭଳିଆ।
ହଁ।
ତ ସେବେକାର ପ୍ରାଇସ୍ କମ୍ପାରିଜନ୍ ହିସାବରେ 29 ଆପଣ ଧରି ଚାଲନ୍ତୁ, 29 ଟୁ 30 ଭିତରେ।
ତା ପାଖରେ ଆପଣଙ୍କର ଟୟୋଟାର ଇନୋଭା କ୍ରିଷ୍ଟା ଅଛି, ଝାରସୁଗୁଡ଼ା ଗାଡ଼ି, 3003 ନମ୍ବର। ଇଏ ବି ଭି ମଡ଼େଲ ନା କ'ଣ ଅଛି?
ଇଏ ଆପଣଙ୍କର ଜି ମଡ଼େଲ ରହିବ। ସେଇଟା ଆମେ ଦେଖୁଥିଲେ କମର୍ସିଆଲ ନମ୍ବରରେ, ଯେଉଁମାନେ କମର୍ସିଆଲ ନମ୍ବର ପଟେ ବି ନେଇପାରିବେ ତାକୁ, ସେଇଟା ପ୍ରାଇଭେଟ୍ ନମ୍ବର ଦରକାର ବି ୟାକୁ ନେଇପାରିବେ।
ହଁ ହଁ
ଇଏ ଆପଣଙ୍କର 2017 ମସିହାର ଗାଡ଼ି ଅଛି, ଫାଷ୍ଟ ଓନର ରହିବ, କ୍ରିଷ୍ଟା 2.4 G। ଇଏ ଏବେ 70,000 ଭଳିଆ ରନିଂ ଅଛି ଗାଡ଼ି, ଫାଷ୍ଟ ଓନରରେ ଅଛି।
ଆଜ୍ଞା।
ପ୍ରାଇସ୍ କଥା ଯଦି କହିବେ, 13,90,000 ଅଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
କେତେ ଗଡ଼ିଥିଲା?
ଇଏ ଗଡ଼ିଛି ଆପଣଙ୍କର ସେଇ 70,000 ଭଳିଆ ରନିଂ ଅଛି।
ଆଉ ଗୋଟେ କଥା ଦେଖନ୍ତୁ, ୟୁଜ୍ଡ ସେଗମେଣ୍ଟରେ ଆପଣ ପ୍ରାଇସ୍ ତ ଡ୍ରପ୍ ଦେଖିବା ପାଇଁ ମିଳିବ। ଆଉ ଆପଣ ଚୁଜ୍ କରନ୍ତୁ କେଉଁ ଗାଡ଼ି। ଆଉ ଏଇଟା ବଡ଼ ଗାଡ଼ି, ସେତେବେଳେ ଏତିକି ଟଙ୍କା ହେଉଥିଲା, ମୁଁ ଏଇନା ଏତିକି ଟଙ୍କା ପଡ଼ୁଛି, ନେଇଯିବି। କିନ୍ତୁ ଆପଣଙ୍କ ରିକ୍ୱାରମେଣ୍ଟ ଦେଖନ୍ତୁ କ'ଣ ରହୁଛି, ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ରହୁଛି, ପର ମନ୍ଥ ଆପଣ କେତେ ଚଲାଉଛନ୍ତି, ଆକ୍ଚୁଆଲିରେ କେତେ ରନିଂ ହେଉଛି, ଗାଡ଼ିର କଷ୍ଟ କେତେ ଆସିବ, ଲକ୍ଷେ କିଲୋମିଟର 1.5 ଲକ୍ଷ ଚଲେଇଲା ପରେ କେତେ ଆସିବ, ସେ ଜିନିଷ ସବୁ ବୁଝି ଦିଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଗାଡ଼ି ବି ଠିକ୍ସେ ଚୁଜ୍ କରିପାରିବେ। ଜିପ୍ କମ୍ପାସ୍ ଆପଣଙ୍କର ଅଛି ହ୍ୱାଇଟ୍ କଲର୍ରେ। ଇଏ ଆମର କ'ଣ 4x2 ଅଛି?
ଇଏ ଆପଣ 4x2 ଗୋଟେ ଆମେ ଦେଖୁଥିଲେ ଲଞ୍ଜିଚ୍ୟୁଡ଼ ଅପସନାଲରେ ଥିଲା ଆମ ପାଖରେ, ଏଇଟା ଆମର ଲିମିଟେଡ଼ ଭେରିଏଣ୍ଟରେ ରହିବ।
ହଁ,
ଏ ବି ଆପଣଙ୍କ ଫାଷ୍ଟ ଓନରରେ ଗାଡ଼ି ରହିଯିବ, 2019 ମସିହାର ଗାଡ଼ି ରହିବ, limited variant, Second owner ରହିବ, that B second owner ରହିବ, ଡିଜେଲ ମାନୁଆଲ ଟ୍ରାନ୍ସମିସନ୍ ରହିବ।
diesel.
ଆଉ ଗାଡ଼ି ଦେଖିପାରୁଥିବେ ପୁରା ସ୍କ୍ରାଚଲେସ୍ କଣ୍ଡିସନ୍, ପୁରା ଗାଡ଼ି ପୁରା ୱାନ୍ ପୁରା ସିଙ୍ଗଲ ହ୍ୟାଣ୍ଡେଡ଼ ୟୁଜ୍ ଭଳିଆ ଗାଡ଼ି ଅଛି।
କେତେ ରେଟ୍ ଅଛି ଭାଇ?
ଗାଡ଼ିର ରେଟ୍ ରଖାହେଇଛି 7,99,000 ଅଛି। ଜିପ୍ କମ୍ପାସ୍ ଏ ପ୍ରାଇସ୍ରେ ତ କେଉଁଠି ବି ନାହିଁ, ଏତିକି ଗ୍ୟାରେଣ୍ଟି ଆପଣଙ୍କୁ।
କାରଣ ଆପଣ ସେଟା ସେତେବେଳେ 20-21 ପାଖାପାଖି ଆସୁଥିଲା।
ଏ ଗାଡ଼ି ଆପଣଙ୍କର 22+ ଆସିଯାଉଥିଲା ସେ ଟାଇମ୍ରେ, କିନ୍ତୁ ଏବେ ରଖାହେଇଛି 799 ରଖାହେଇଛି, ତାପରେ ପୁଣି ନେଗୋସିଏସନ୍ ରଖାହେଇଛି।
22 ପ୍ଲସ୍। ଫାଇନାନ୍ସ ଆପଣ ଧରି ଚାଲନ୍ତୁ 2 ଦେଢ଼।
ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବି ଏ ଗାଡ଼ିରେ ହେଇଯିବ ଆରାମସେ।
ହେଇଯିବ।
କାହିଁକିନା ଗାଡ଼ିର ଭ୍ୟାଲୁଏସନ୍ ଅଲୱେଜ୍ 10 ଲକ୍ଷ ଉପରେ ବି ଆସିଯିବ ଏବେ ଟାଇମ୍।
ତାପରେ ଆମର BMW ଅଛି X1।
ନାଇଁ, ଏଇଟା ଆପଣ ରହିବ X3 ରହିବ ଏକ୍ସ ଡ୍ରାଇଭ୍ରେ।
X3।
ଇଏ ଆପଣ 15 ମସିହାର ଗାଡ଼ି ରହିବ। ଇଏ ବି ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ରନିଂ କଥା ଯଦି କହିବେ, ବେଶୀ ବି ରନିଂ ହେଇନି, ସେଇ 83ରୁ ସେଇ ଲକ୍ଷେ ଭିତରେ ରନିଂ ଅଛି ଗାଡ଼ି। ଏ ବି ଆପଣଙ୍କର ଫାଷ୍ଟ ଓନର ପାଇଯିବେ। ଟାୟାର ଚାରିଟା କଣ୍ଡିସନ୍ ପୁରା ନୂଆ କଣ୍ଡିସନ୍ ଟାୟାର ପାଇବେ। ଗାଡ଼ି ତ ଫୁଲି କଣ୍ଡିସନ୍, ଜେନ୍ୟୁନ୍ କଣ୍ଡିସନ୍। ଆପଣ ପ୍ରିମିୟମ୍ ଗାଡ଼ିର କ'ଣ କହିବେ? ଗାଡ଼ି ଚଲେଇଲେ, ଫିଜିକାଲ୍ ଚଲେଇଲେ ଆପଣ ଜାଣିପାରିବେ ଯେ ଗାଡ଼ିର କ'ଣ ଖରାପ ଭଲ, ଆପଣ ନିଜେ କହିପାରିବେ। କାହିଁକିନା ମୁଁ ତ କହିବି, ଗାଡ଼ି ତ ମୋତେ ଦେଖାଯାଉଛି ସୁନ୍ଦର ମାନେ ମୁଁ ଭଲ ହିଁ କହିବି।
ରେଟ୍ କେତେ ଅଛି?
ଗାଡ଼ିର ରେଟ୍ ଯଦି କଥା କହିବେ, 14,50,000 ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ଅଛି।
ଆହୁରି କଲେକ୍ସନ୍ ବହୁତ ଆପଣଙ୍କୁ ଆଗକୁ ଦେଖିବା ପାଇଁ ମିଳିବ। ଆସିକି କଥା ହୁଅନ୍ତୁ। ଏକ୍ସଚେଞ୍ଜ ନେଇ ସବୁ ଫ୍ୟାସିଲିଟି ଦେଖିବା ପାଇଁ ମିଳିବ। ୱାରେଣ୍ଟି ବି ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରାହେଉଛି। 100ରୁ 200 କିଲୋମିଟର, 100 କିଲୋମିଟର ଭିତରେ ଯଦି ଏରିଆ ଥିବ, ଆପଣ ସିଙ୍ଗଲ ଡେ ଫାଇନାନ୍ସ ବି ହେବ। ଆଉ ଆମର କହିବା ଏଠି ଆପଣଙ୍କର କହିବା ସେମ୍ ଡେ ଫାଇନାନ୍ସ ବି ହେବ, 100 କିଲୋମିଟର ଭିତରେ ଯଦି ଏରିଆ ହେଇଥିବ। ଆଉ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି। ଆଉ ଗୋଟେ କଥା କୁହନ୍ତୁ ଭାଇ, ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ମିଳିବ ନା ନାହିଁ?
ଆମେ ଟ୍ରାଏ କରୁ କି ବେଷ୍ଟ ଭ୍ୟାଲୁ, ଆମ ପାଖରେ ଗାଡ଼ି ବି ଗୋଟେ ଆସୁ, ଗାଡ଼ି ବି ଗୋଟେ ଯାଉ।
ତେବେ ଆପଣଙ୍କର ବହୁତ ଫ୍ୟାସିଲିଟି ବି କାରବଜାର.କମ୍ରେ ଆପଣଙ୍କର ଦେଖିବା ପାଇଁକା ମିଳିବ। ଭାଇ, ବାଟଟା କୁହନ୍ତୁ, ଲୋକମାନେ କେମିତି ଆସିବେ?
ଲୋକେସନ୍ ଆପଣ ତ ଇଜି ରହିବ, ତଥାପି ଇଜି ଲୋକେସନ୍ ପ୍ରାୟତଃ ଟାଇମ୍ରେ ପାଆନ୍ତିନି। ତଥାପି ଆପଣ ଦେଖିବେ, ପୁରୀ ବାଇପାସ୍ ଆମର ରହିବ। ପୁରୀ ବାଇପାସ୍ ଫାଷ୍ଟ ଟ୍ରାଫିକ୍ ଗାଡ଼ି, ସେକେଣ୍ଡ ଟ୍ରାଫିକ୍ରେ ୟୁଟର୍ନ ନେଇକିନି ଆପଣ ଆସିଯିବେ, 200 ମିଟର ଭିତରେ ସେ ରହିବ। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଦେନ୍ କେଶର ଟ୍ରାଫିକ୍ରୁ ଜଷ୍ଟ ଆପଣ ଆଗକୁ ଆସିବାକୁ ପଡ଼ିବ 200 ମିଟରରୁ 300 ମିଟର ଭିତରେ, ଲେଫ୍ଟ ସାଇଡ଼୍ରେ ଆମ ସୋରୁମ୍ ପୁରା ଲାଗିନି ଏନ୍ଏଚ୍କୁ। ଆଉ ଯଦି ତାର ବି ମାନେ ଅସୁବିଧା ହେଉଛି, ତା କଣ୍ଟାକ୍ଟ ନମ୍ବର ଆପଣ କଣ୍ଟାକ୍ଟ କରି ଆପଣ ଇଜିଲି ଆସିପାରିବେ।
ତେବେ ଆପଣ ଫୋନ୍ କରିକି ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି ପାରିବେ। ଆଗକୁ ଏଇ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ତା ପୂର୍ବରୁ ଆମେ ଗୋବିନ୍ଦ ଭାଇ ଆଉ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ କାରବଜାର.କମ୍। ନମସ୍କାର।